ଗୋଟିଏ ଦିନ ଗୋଟିଏ କୁକୁଡ଼ା ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଆଡ଼େ ବାହାରିଥାଏ। କିଛି ସମୟ ଯିବା ପରେ ସେ ତାର ସାମ୍ନାରେ ଗୋଟିଏ ଶିଆଳଟିକୁ ଦେଖିବାକୁ ପାଇଲା। ସେ ଦେଖିଲା ତା ସାମ୍ନାରେ ଗୋଟିଏ ଶିଆଳଟିଏ ଠିଆ ହୋଇଛି। ତାକୁ ଦେଖି ସେ ବି ସେଠାରେ ଅଟକିଗଲା। କୁକୁଡ଼ାକୁ ଦେଖି ଶିଆଳର ପାଟିରୁ ଲାଳ ବୋହି ପଡ଼ିଲା ଆଉ ତା ପଛେ ପଛେ ସେ ଗୋଡ଼େଇଲା। ଦୌଡ଼ି ଯାଇ ତାର ସାମ୍ନାରେ ଛିଡ଼ା ହୋଇଗଲା।
କିରେ ଶିଆଳ, ତୁ କ'ଣ ପାଇଁ ମୋର ରାସ୍ତାକୁ ଅଟକଉଛୁ? ତୁ ମୋ ସାମ୍ନାରୁ ହଟିଯା, ମୁଁ ମୋର ଘରକୁ ଯିବି।
ମୁଁ ଆଜି ତତେ ତୋର ଘରକୁ ଯିବାକୁ ଦେବିନି, ତତେ ଆଜି ମୁଁ ଖାଇବି।
ଏସବୁ ତୁମେ କ'ଣ କହୁଛ? ତୁମେ କ'ଣ ଜାଣିନ କି ଏ ଜଙ୍ଗଲରେ କେହି କାହାର ପ୍ରାଣ ନେଇପାରିବେନି, ବୁଝିଲ? ତୁମେ କ'ଣ ସିଂହ ରାଜାଙ୍କ ହୁକୁମକୁ ଅବମାନନା କରୁଛ ନା କ'ଣ?
ଆରେ ରଖ ତୋର ସିଂହ ମହାରାଜ, ମୁଁ ଯେ ତତେ ଖାଇବି କେହି ଏକଥା ଜାଣିପାରିବେନି। ଆଉ ତତେ ମୁଁ ଖାଇସାରିଥିବି, ସିଂହ ମହାରାଜଙ୍କୁ ତ ତୁ କେମିତି ଜଣେଇବୁ?
ଆରେ କିଏ କୋଉଠି ଅଛ, ମତେ ବାଜ୍ୟ ଶିଆଳ ହାତରୁ ବଞ୍ଚେଇ ଦିଅ, ନହେଲେ ଏ ବଦମାସ ଶିଆଳ ମତେ ଖାଇଦେବ। କିଏ କୋଉଠି ଅଛରେ, ଦୟାକରି ମତେ ଟିକେ ସାହାଯ୍ୟ କର।
ହା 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 ହା, କେହି ବି ଆସିବେନି ଏଇ ନିଛାଟିଆ ଜାଗାରେ, ତତେ ଆଜି ହିଁ ମୁଁ ନିଶ୍ଚୟ ଖାଇବି। ଆଜି ତ ମୋ ହାତରୁ ତତେ କେହି ବି ହେଲେ ବଞ୍ଚେଇ ପାରିବେନି। ଆରେ ବାବାରେ, ଏଇଟା କିଏ ରେ? ଏଇଟା ତ ଗୋଟେ ଭାଲୁ। ଆଜି ତ ତୁ ଏଇ ଭାଲୁ ପାଇଁ ବଞ୍ଚିଗଲୁ, ହେଲେ ତତେ ନିଶ୍ଚୟ କେବେ ଗୋଟେ ଧରିବି, ଆଉ ସେଦିନ ତତେ କେହି ବି ହେଲେ ବଞ୍ଚେଇ ପାରିବେନି।
ଶିଆଳର ଏମିତି କଥା ଶୁଣି ଭାଲୁଟି ତାକୁ ସେଠାରୁ ତଡ଼ିଦେଲା।
ଆରେ ଏ କୁକୁଡ଼ା, ଶିଆଳ କ'ଣ ତତେ ଖାଇବାକୁ ଚାହୁଁଥିଲା?
ହଁ, ସେଇ ବାଜ୍ୟ ଶିଆଳଟା ମତେ ଖାଇବାକୁ ଚାହୁଁଥିଲା। ତୁମେ ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ଯେ କ'ଣ ହୋଇଥାନ୍ତା ସେଇଟା କିଏ ଜାଣିଛି। ତୁମେ ନ ଆସିଥିଲେ ଶିଆଳଟା ମତେ ଖାଇ ଦେଇଥାନ୍ତା।
ଆରେ ତୁ ଟିକେ ସାବଧାନରେ ଚଲାବୁଲା କରେ।
ମୁଁ ତ ସବୁବେଳେ ସାବଧାନରେ ଚଲାବୁଲା କରେ, ହେଲେ ସେ ମତେ କହିଛି ଯେ ସେ କେବେ ଯଦି ମତେ ଏକା ଦେଖିବାକୁ ପାଏ ତାହେଲେ ମତେ ମାରି ଖାଇଦେବ। ଏବେ ମୁଁ କ'ଣ ଯେ କରିବି?
ଆରେ ତୁ କିଛି ବି ଚିନ୍ତା କରେ ନା, ତୁ ଯାଇ ସେ ଶିଆଳ ନାଁରେ ସିଂହ ମହାରାଜାଙ୍କ ପାଖରେ କମ୍ପ୍ଲେନ୍ କରେ, ସେ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ସିଂହ ମହାରାଜାଙ୍କ ପାଖକୁ ଯିବି ଆଉ ସବୁ କଥା କହିବି। ଦେଖିବା ସେ କ'ଣ ବ୍ୟବସ୍ଥା କରୁଛନ୍ତି।
ଏହାପରେ କୁକୁଡ଼ା ସିଂହ ରାଜାଙ୍କ ପାଖକୁ ନ୍ୟାୟ ପାଇବା ଆଶାରେ ଗଲା।
କିରେ କୁକୁଡ଼ା, କ'ଣ ହେଇଛି ତୋର? କ'ଣ ହେଇଛି ତୋର? କିଛି ଦରକାର ଥିଲା କି?
ମହାରାଜ, ଆମ ଜଙ୍ଗଲରେ ଯୋଉ ଶିଆଳଟା ଅଛି ସିଏ ମତେ ଖାଇବା ପାଇଁ ମୋ ବାଟ ଜଗିଥିଲା। ଠିକ୍ ସମୟରେ ଭାଲୁ ଭାଇ ଆସିଯିବାରୁ ସେ ମତେ ଛାଡ଼ିଦେଲା। ହେଲେ ଶିଆଳ ଯିବା ସମୟରେ ମତେ କହିକି ଯାଇଛି କି ପରେ ଯଦି କେବେ ମତେ ଏକା ଦେଖିବାକୁ ପାଏ ତାହେଲେ ସେ ମତେ ଖାଇଦେବ। ଏକମାତ୍ର ଆପଣ ହିଁ ମୋର ଭରସା, କିଛି ଗୋଟେ କରନ୍ତୁ ମହାରାଜ।
ତୁ ଏ କ'ଣ କହୁଛୁ? ତୁ ଶିଆଳକୁ କହିଲୁନି କି ଯେ ଜଙ୍ଗଲରେ କୌଣସି ପ୍ରାଣୀଙ୍କର ଜୀବନ ନେବା ନିଷେଧ ବୋଲି?
ହଁ ମହାରାଜ, ମୁଁ କହିଥିଲି, ହେଲେ ସେ ମୋର କିଛି କଥା ବି ଶୁଣିଲାନି।
କ'ଣ ହେଲା? ତାର ଏତେ ବଡ଼ ସାହସ ଯେ ସେ ମୋର ହୁକୁମକୁ ପୁଣି ମାନିବନି? ହଉ ଠିକ୍ ଅଛି, ତୁ ଏବେ ନିଶ୍ଚିନ୍ତରେ ଯା, ମୁଁ ଦେଖୁଛି ସେ ଶିଆଳର କି ବ୍ୟବସ୍ଥା କରିହେବ।
ସିଂହର ମୁହଁରୁ ଏମିତି ଆଶ୍ୱାସନାର କଥା ଶୁଣି କୁକୁଡ଼ାଟି ସେଠାରୁ ଚାଲିଗଲା। ଆଉ ତାପରେ ସିଂହ ତାର ଗୁମ୍ଫାରୁ ବାହାରି ଶିଆଳର କ'ଣ କରାଯାଇପାରିବ ତାହା ବିଷୟରେ ଭାବିବାକୁ ଲାଗିଲା।
ଆରେ ଏ ପକ୍ଷୀ, ତୋ ସାଙ୍ଗରେ ଟିକେ କଥା ଅଛି, ତୁ ଟିକେ ଶୁଣିକି ଯା ତ।
କଣ ହେଇଛି ମହାରାଜ?
ତୁ ଯା, ଜଙ୍ଗଲ ଭିତରକୁ ଯା, ଯାଇକି ଦେଖ ଶିଆଳ କୋଉଠି ଅଛି। ଶିଆଳକୁ ଯାଇ ଏଇ ଖବର ଜଣେଇବୁ ଯେ ମୁଁ ତାକୁ ଖୋଜୁଛି ବୋଲି।
ଠିକ ଅଛି ମହାରାଜ, ମୁଁ ଏବେ ହିଁ ଯାଉଛି।
ଏହାପରେ ପକ୍ଷୀଟି ଶିଆଳକୁ ଖୋଜିବା ପାଇଁ ବାହାରିଗଲା। କିଛି ସମୟ ଖୋଜିବା ପରେ ସେ ଶିଆଳକୁ ଖୋଜି ପାଇଗଲା।
ଶିଆଳ, ଆରେ ଏ ଶିଆଳ, ଏ ଧନଟା ଆଜି ଏମିତି ଶୋଇଛି ଯେ ଲାଗୁଛି ଆଜି ବୋଧେ ଆଉ ତାର ନିଦ ଭାଙ୍ଗିବନି। ଆରେ ଏ ଶିଆଳ, ଉଠ ଉଠ କହୁଛି, ଶୀଘ୍ର ଶୀଘ୍ର ଉଠ। ସିଂହ ମହାରାଜ ତତେ ଯିବା ପାଇଁ କହିଛନ୍ତି, ବୁଝିଲୁ? ଆରେ ଉଠ, ଶୀଘ୍ର ଶୀଘ୍ର ଉଠ। ଆରେ ଇଏ ତ ବିଲକୁଲ ଉଠିବାର ନାହିଁ ନେଉନି। ଆରେ ଶିଆଳ, ତୁ ଉଠିବୁନି କି? ରହ, ତତେ ଏଇନେ ମଜା ଚଖଉଛି। ଏ ଶିଆଳ, ଉଠ ଶୀଘ୍ର ଶୀଘ୍ର।
କ'ଣ ହେଲା? ତମର କ'ଣ ଅସୁବିଧା ହୋଇଛି କି? ଏତେ ଡାକୁଛ କ'ଣ ପାଇଁ?
ତତେ ସିଂହ ମହାରାଜ ଦେଖା କରିବାକୁ କହିଛନ୍ତି ଏବେ।
କ'ଣ ପାଇଁ ସିଂହ ମହାରାଜା ମୋତେ ଦେଖା କରିବାକୁ ଚାହୁଁଛନ୍ତି? ମୋତେ କ'ଣ ପାଇଁ ଡକେଇଛନ୍ତି?
ସେଇଟା ମୁଁ ଜାଣିନି କଣ ପାଇଁ ତତେ ଡକେଇଛନ୍ତି। ତୁ ନିଜେ ଯାଇ ଦେଖ ତତେ କଣ ପାଇଁ ସିଏ ଡାକିଛନ୍ତି। ମୋର ବହୁତ କାମ ଅଛି, ମୁଁ ଏବେ ଆସୁଛି। ତୁ ଏବେ ସାଙ୍ଗେ ସାଙ୍ଗେ ଯା ମହାରାଜଙ୍କ ପାଖକୁ।
ଏହାପରେ ଶିଆଳ ସିଂହ ପାଖକୁ ଚାଲିଲା।
ସିଂହ ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ କ'ଣ ମୋତେ ଡକେଇଥିଲେ?
ଶିଆଳ, ତୁ କ'ଣ ଆଜି କୁକୁଡ଼ାକୁ ମାରି ଖାଇବାକୁ ଚାହୁଁଥିଲୁ? ଏସବୁ ମୁଁ କ'ଣ ଶୁଣୁଛି? ତୁ ମୋର ଆଦେଶକୁ କେମିତି ଅମାନ୍ୟ କଲୁ?
ଆଜ୍ଞା ମହାରାଜ, ଆପଣ ସେ କୁକୁଡ଼ାର କଥାକୁ ବିଶ୍ୱାସ କରୁଛନ୍ତି? ମୋର ଏତେ ସାହସ କୋଉଠୁ ଆସିବ ଯେ ମୁଁ ପୁଣି ଆପଣଙ୍କ ଆଦେଶକୁ ଅବମାନନା କରିବି? ମୋର ଏବେ ପର୍ଯ୍ୟନ୍ତ ବି ଏତେ ସାହସ ହୋଇନି କି ଆପଣଙ୍କ ବିରୋଧରେ ଯାଇ କିଛି କାମ କରିବି।
ହେଲେ କୁକୁଡ଼ା ତ ମତେ ଆସିକି କହିଲା ଯେ ତୁ ତାକୁ ଖାଇବାକୁ ଚାହୁଁଛୁ ବୋଲି। ତୁ ମୋର କଥାକୁ ଅମାନ୍ୟ କେମିତି କରିପାରୁଛୁ?
ନାଇଁ ମହାରାଜ, ଏସବୁ ତାର ଭୁଲ ଧାରଣା। ମୁଁ ତା ସହ ଖେଳିବାକୁ ଚାହୁଁଥିଲି, ଆଉ ସିଏ ଭାବିଛି ଯେ ମୁଁ ତାକୁ ଖାଇବି ବୋଲି।
ଓ ଆଚ୍ଛା ଆଚ୍ଛା, ତାହେଲେ ତୁ ଏବେ ଯା, ଆଉ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କର କ୍ଷତି ପହଞ୍ଚାଇବାକୁ ଟିକେ ବି ହେଲେ ଆଶା ରଖିବୁନି।
ଆଚ୍ଛା ମହାରାଜ, ଆପଣ ଯେମିତି କହିବେ।
ଏହାପରେ ଶିଆଳ ସେ ତାର ଘରକୁ ଯିବାକୁ ବାହାରିଲା। ଆଉ ସେପଟେ ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ଗୋଟିଏ ବାଘ ରହୁଥିଲା। ସେ ବହୁତ ଭୋକିଲା ଥିଲା। ସେଥିପାଇଁ ସେ ଖାଦ୍ୟ ଖୋଜିବାକୁ ଜଙ୍ଗଲ ଆଡ଼କୁ ବାହାରିଥିଲା। କିଛି ସମୟ ପରେ ଜଙ୍ଗଲ ଭିତରେ ବାଘ ଓ ଶିଆଳ ଭିତରେ ଦେଖା ହୋଇଗଲା।
କିରେ ଶିଆଳ, କୁଆଡ଼େ ଯାଉଛୁ? କୁଆଡ଼େ ଆଉ ଯିବି, ସିଂହ ମହାରାଜଙ୍କ ପାଖକୁ ଯାଉଥିଲି, ଆଉ ଏବେ ଫେରୁଛି। ତୁ କ'ଣ ପାଇଁ ସିଂହ ପାଖକୁ ଯାଇଥିଲୁ? କ'ଣ ଆଉ କହିବି ସେ କଷ୍ଟର କଥା। ତୁମେ ତ ଜାଣ ଏ ଜଙ୍ଗଲର କି ନିୟମ। ଏଇ ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କୁ କେହି ବି ହେଲେ ଖାଇପାରିବେ ନାହିଁ। ଆଜି ଗୋଟେ କୁକୁଡ଼ା ଖାଇବାକୁ ମୁଁ ଚାହୁଁଥିଲି। ସେଇ କୁକୁଡ଼ାଟା ଯାଇକି ସିଂହ ମହାରାଜଙ୍କ ପାଖରେ ସବୁ କିଛି କହିଦେଲା, ଆଉ ମହାରାଜ ମୋତେ ଡକେଇ କିଛି କିଛି କଥା ଶୁଣେଇଦେଲେ, ଆଉ ମୁଁ ସେଠାରେ ମିଛ ସତ କହି କୌଣସି ପ୍ରକାରେ ସେଠାରୁ ଫେରି ଆସିଛି। ଆରେ ଶୁଣ, ମୋ ସାମ୍ନାରେ ସେ ସିଂହ ବିଷୟରେ କିଛି କହିବୁ ନାହିଁ। ସେ ବଦମାସ ସିଂହ ପାଇଁ ଆଜି ମୋତେ ଘାସ ଖାଇ ବଞ୍ଚିବାକୁ ପଡ଼ୁଛି। ମୁଁ ବାଘ ହୋଇ ମଧ୍ୟ ଛେଳି ପରି ଘାସ ଖାଉଛି। କି ନିୟମ କରିଛି ସେ କେଜାଣି, ଜଙ୍ଗଲରେ କୌଣସି ପଶୁପକ୍ଷୀଙ୍କୁ ଖାଇପାରିବ ନାହିଁ। ଏଇଟା କୋଉ ପ୍ରକାର ନିୟମ କେଜାଣି? ଆଉ ମୁଁ ଯଦି ରାଜା ହୋଇଥାନ୍ତି, ଏ ପ୍ରକାରର ନିୟମ କୌଣସି ଦିନଠାରୁ କରିନଥାନ୍ତି।
ମୁଁ କ'ଣ କହୁଥିଲି କି ମାମୁଁ, ତୁମେ ସେ ସିଂହକୁ ମାରି ତୁମେ ହିଁ ଜଙ୍ଗଲର ନୂଆ ରାଜା ହୋଇଯାଅ।
ଆରେ, ମୁଁ କ'ଣ ରାଜା ହୋଇପାରିବି?
କାହିଁକି ହୋଇପାରିବନି?
ତୁମେ ନିଜକୁ ଦେଖିଛ କେବେ? ତୁମେ କେତେ ସୁନ୍ଦର, ଆଉ ରାଜା ହେବା ପାଇଁ ଯେଉଁ ଯେଉଁ ଗୁଣ ସବୁ ରହିବା ଦରକାର ସେସବୁ ତୁମ ପାଖରେ ଭରି ହୋଇ ରହିଛି। ହଁ, ଏକଥା ଠିକ୍ ଯେ ତୁମେ ଘାସ ଖାଇ ପୁରା ଚିକ୍କଣ ହୋଇଯାଇଛ, ଆଉ ତା ଛଡ଼ା ତୁମେ ସିଂହଠାରୁ କୌଣସି ଗୁଣରେ କମ୍ ନୁହଁ। ଆଚ୍ଛା, ଏମିତି କଥା କି ଶିଆଳ? ତାହେଲେ ତୁ ଗୋଟେ କାମ କର, ତୁ ଯାଇ ସିଂହକୁ କହ କି ବାଘ ହେଉଛି ଏ ଜଙ୍ଗଲର ନୂଆ ରାଜା, ଆଉ ସିଏ ଯଦି ମୋତେ ରାଜା ହିସାବରେ ନ ମାନେ ତାହେଲେ ଏ ଜଙ୍ଗଲରେ ମୁଁ ନିଆଁ ଲଗେଇଦେବି। ମୋର ଯାହା ଇଚ୍ଛା ହେବ ମୁଁ ସେଇଆ ହିଁ କରିବି। ଆଉ ମୋ ସହିତ ସେ ଯଦି ଲଢ଼େଇ କରିବାକୁ ଆସେ ତାହେଲେ ମୁଁ ତାକୁ ମାରିଦେବି। ଯା ଶିଆଳ, ଏସବୁ କଥା ଯାଇ ସିଂହକୁ କହ। ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି, ତୁମେ ଏଇଠାରେ ହିଁ ଥାଅ।
ଏହାପରେ ଶିଆଳ ସିଂହ ପାଖକୁ ଗଲା।
ମହାରାଜ, ଓ ମହାରାଜ, ଉଠନ୍ତୁ। ଆପଣଙ୍କ ପାଇଁ ଏବେ ଶୋଇବାର ସମୟ ନୁହେଁ, ଏବେ ଆପଣଙ୍କର ଲଢ଼େଇ କରିବାର ସମୟ। ଶୀଘ୍ର ଶୀଘ୍ର ଉଠନ୍ତୁ ମହାରାଜ।
କିରେ ଶିଆଳ, ତୁ ପୁଣି ଫେରି ଆସିଲୁ ଏଠାକୁ କ'ଣ ପାଇଁ? କ'ଣ ଦରକାର କି ତୋର? ଦରକାର ଯଦି କିଛି ଅଛି ତାହେଲେ ଶୀଘ୍ର ଶୀଘ୍ର କହ।
ନା ନା ମହାରାଜ, ମୋର କିଛି ବି ହେଲେ ଦରକାର ନାହିଁ, ଆପଣଙ୍କର ହିଁ ଏବେ ଦରକାର। ଆପଣ ଏ ଖବର ଶୁଣିଲେଣି? ବାଘ ହେଉଛି ଏବେ ଜଙ୍ଗଲର ନୂଆ ରାଜା।
କ'ଣ ଏସବୁ କହିଯାଉଛୁ ତୁ? ମୁଁ ହେଉଛି ଏ ଜଙ୍ଗଲର ରାଜା। ମୁଁ ଥାଉ ଥାଉ ବାଘ କେମିତି ଭାବେ ଏ ଜଙ୍ଗଲର ରାଜା ହେଲା?
ଆରେ ମହାରାଜ, ବାଘ ଆଉ କିଛି କଥା ଶୁଣିବନି। ସେ ହେଉଛି ଏ ଜଙ୍ଗଲର ରାଜା, ଆଉ ଆପଣ ଯଦି ତାକୁ ବାଧା ଦେବେ ତାହେଲେ ସେ ତୁମକୁ ମାରିଦେବ।
କ'ଣ ହେଲା? ସେ ମୋତେ ରାଜା ହିସାବରେ ମାନେ ନାହିଁ? ତାର ଏତେ ବଡ଼ ସାହସ ଯେ ସେ ମୋ କଥା ମାନିବନି, ପୁଣି ସେ ମୋତେ ମାରିବାକୁ ଚାହେଁ। ଆଚ୍ଛା, ତା କଥାକୁ ମୁଁ ବୁଝୁଛି। ମୁଁ ଏବେ ଯାଉଛି, ଦେଖିବା ସେ ମୋର କ'ଣ କରିବ।
ଏହା କହି ସିଂହ ବାଘର ସହିତ ଦେଖା କରିବା ପାଇଁ ବାହାରିଗଲା।
କିରେ ବାଘ, ତୋର ଏତେ ବଡ଼ ସାହସ କି ତୁ ମୋର ରାଜତ୍ୱ ଛଡ଼େଇ ନେବାକୁ ଚାହୁଁଛୁ?
ଆରେ ତୁ ଚୁପ୍ କର, ତତେ ରାଜା ହିସାବରେ କିଏ ମାନେ? ତୁ ଯୋଉ ଏ ଜଙ୍ଗଲର ରାଜା ହୋଇକି ବସିଛୁ, ତୋର ରାଜା ହେବା ପାଇଁ କିଛି ଯୋଗ୍ୟତା ଅଛି?
କ'ଣ ହେଲା? ତୁ ମୋର ଯୋଗ୍ୟତାକୁ ନେଇ କଥା କହୁଛୁ? ମୋ ପାଖକୁ ଆସିକି କହ, ଆଉ ଦେଖ ମୋର ଯୋଗ୍ୟତା ଅଛି କି ନାହିଁ।
ମୁଁ ତୋ ପାଖକୁ ଯିବି କ'ଣ ପାଇଁ? ତୁ ମୋ ପାଖକୁ ଆସ। ବହୁତ ଦିନ ହେବ ତତେ ମାରିବାକୁ ମୁଁ ସୁଯୋଗ ଖୋଜୁଥିଲି, ଆଉ ଆଜି ସେ ସୁଯୋଗ ମୁଁ ପାଇଛି। ଆଜି ତତେ ମାରି ମୁଁ ହେବି ଏ ଜଙ୍ଗଲର ନୂଆ ରାଜା।
ଆଚ୍ଛା, ତୋର ତାହେଲେ ନୂଆ ରାଜା ହେବା ପାଇଁ ବହୁତ ଇଚ୍ଛା। ତୁ ପୁଣି ମତେ ମାରିଦବୁ ଏ ଜଙ୍ଗଲର ରାଜା ହେବା ପାଇଁ? ଆଉ ମୁଁ ଠିଆ ହୋଇ ତୋର ମାଡ଼ ଖାଇବି, ତୁ ଏକଥା ଭାବିଲୁ କେମିତି? ମୋର କ'ଣ ପାଟିରେ ଦାନ୍ତ ନାହିଁ ନା ପାଦରେ ନଖ ନାହିଁ କି ମୁଁ ତତେ ମାରିପାରିବିନି?
ତାହେଲେ ଏତେ ଭୟ କରୁଛୁ କ'ଣ ପାଇଁ? ଆସ, ମୋ ପାଖକୁ ଆସ ଆଉ ମତେ ମାର। ମୁଁ ତୋ ପାଖକୁ ଯିବି କ'ଣ ପାଇଁ? ତୁ ମୋ ପାଖକୁ ଆସ। ଆଜି ତତେ ମୁଁ ଛାଡ଼ିବିନି। ଦେଖିବା ଆଜି ତତେ ମୋ ହାତରୁ କିଏ ବଞ୍ଚେଇବ।
ଆରେ ରୁହ ରୁହ, ଏସବୁ ତୁମେମାନେ କ'ଣ କରୁଛ? ଏମିତି ତୁମେ ଦି ଜଣ ଝଗଡ଼ା କରୁଛ କ'ଣ ପାଇଁ?
ଆରେ ଏ ଠେକୁଆ, ତୁ ଏବେ ଏଠାରୁ ଯା। ଆଜି ମୁଁ ଏ ବାଘକୁ ଜୀବନରୁ ମାରିଦେବି।
ଆଚ୍ଛା, ତୁ ମତେ ମାରିଦେବୁ ଆଉ ମୁଁ ଶୁଖିଲାଟାରେ ଠିଆ ହୋଇ ଘାସ ଖାଇବି?
ଏଇ ବାଘ, ତୁ ଚୁପ୍ କର। ତୁମେ ଏସବୁ କ'ଣ କରୁଛ? ଝଗଡ଼ା କରି କ'ଣ ପାଇବ? ତୁମେ ସିଂହ ସହିତ ମରାମରି କରୁଛ, ଆଉ ତୁମେ ଯଦି ମରିଯିବ ତାହେଲେ ତୁମେ ତ ପୁରା ଯିବ। ତାହେଲେ ତୁମେ ଲଢ଼େଇ କରି କ'ଣ ପାଇବ? ଆଉ ସିଂହ ମହାରାଜ, ଆପଣ ଏସବୁ କ'ଣ କରୁଛନ୍ତି? ଆପଣଙ୍କର ତ ବୟସ ହୋଇଗଲାଣି। ଆପଣ ଲଢ଼େଇ କରି ଯଦି ମରିଯାଆନ୍ତି ତାହେଲେ ଆପଣଙ୍କର ରାଜତ୍ୱ ଓ ଜୀବନ ଦିଟା ଯାକ ଯିବ। ତାହେଲେ ଏମିତି ଲଢ଼େଇ କରି କ'ଣ ପାଇବେ ମହାରାଜ? ହଁ, ଗୋଟେ କଥା ମନେ ରଖ, ଝଗଡ଼ା ଲାଗିକି ସବୁ ସମସ୍ୟାର ସମାଧାନ ହୁଏ ନାହିଁ।
ଆଚ୍ଛା, ଠିକ୍ ଅଛି ଠେକୁଆ, ତୁମେ ଯଦି ଏତେ କରି କହୁଛ ଠିକ୍ ଅଛି, ମୁଁ ଆଉ ଝଗଡ଼ା କରିବିନି। ତାହେଲେ ଆଜିଠାରୁ ବାଘ ହେବ ଏ ଜଙ୍ଗଲର ରାଜା। ଆଉ ବାଘ ପାଖରେ ମୋର ଗୋଟେ ଅନୁରୋଧ ରହିବ, ସେ କେବେ ବି ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କର କ୍ଷତି ଯେମିତି ନ କରେ। ଆରେ ନା ନା, ମୁଁ ଆଉ ଏ ଜଙ୍ଗଲର ରାଜା ହେବିନି। ସିଂହ ମହାରାଜ, ଆପଣ ହେଲେ ଏ ଜଙ୍ଗଲର ରାଜା। ଆପଣ ଏବେ ପର୍ଯ୍ୟନ୍ତ ବି ଜଙ୍ଗଲର ସବୁ ପଶୁପକ୍ଷୀଙ୍କ କଥା ଭାବୁଛନ୍ତି, ଆଉ ମୁଁ ଏ ଜଙ୍ଗଲର ପଶୁପକ୍ଷୀଙ୍କୁ ଖାଇବା କଥା ଚିନ୍ତା କରୁଛି। ସେଥିପାଇଁ ଏ ଜଙ୍ଗଲର ପ୍ରକୃତ ରାଜା ହେଲେ ଆପଣ। ମୋତେ କ୍ଷମା କରିଦିଅ ମହାରାଜ, ମୋର ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଥିଲା। ହଁ ଯେ, ଶୁଣ, ଏ ଜଙ୍ଗଲରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କେହି ବି ମରିବା ପାଇଁ ଚାହାନ୍ତିନି। ତ ମୋର ଚିନ୍ତା, ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କୁ ନ ମାରି, ତାଙ୍କୁ କଷ୍ଟ ନ ଦେଇ ତାଙ୍କର ଜୀବନ ରକ୍ଷା କରିବା ଉଚିତ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଚାଲ, ଏବେ ଯେ ଯାହାର ଘରକୁ ଫେରିଯିବା।
ଏହାପରେ ଯିଏ ଯାହାର ଘରକୁ ଯିବା ପାଇଁ ବାହାରିଲେ, ଆଉ ଜଙ୍ଗଲରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରିବାକୁ ଲାଗିଲେ। ବହୁତ ଦିନ ଆଗରୁ ଜଙ୍ଗଲରେ ଅନେକ ଧରଣର ଜୀବଜନ୍ତୁ ବାସ କରୁଥିଲେ। ସେଠି ଥିବା ଗୋଟିଏ ଗଛରେ ରହୁଥାଏ ଗୋଟିଏ ବିଲେଇ, ଆଉ ସେଇ ଗଛର ତଳେ ଗୋଟିଏ କୋରଡ଼ରେ ଗୋଟିଏ ମୂଷାଟିଏ ରହୁଥିଲା। ଗୋଟିଏ ଗଛରେ ଦୁଇ ଜଣ ଯାକ ରହୁଥିବା ସତ୍ତ୍ୱେ ବି ଦୁଇ ଜଣଙ୍କ ଭିତରେ କେବେ ବି ପଡ଼େ ନାହିଁ। ମୂଷାଟିକୁ ଦେଖିବା ମାତ୍ରେ ବିଲେଇଟି ତାକୁ ଛକିଥାଏ ଖାଇବା ପାଇଁ। ମୂଷାଟି ଥିଲା ପୁରା ଚାଲାକ। ସେ ତାର ଘର ଭିତରେ ବହୁତ ଗାତ ରଖିଥିଲା। ଯେତେବେଳେ ତା ପ୍ରତି ବିପଦ ଆସିବ, ସେ ସେଇ ଗାତ ଦେଇ ବାହାରକୁ ବାହାରି ଯିବା ପାଇଁ ଚାଲାକି କରି ଏସବୁ କରିଥାଏ। ହେଲେ ବିଲେଇଟି ବି ଥିଲା ଭାରି ବିଚକ୍ଷଣ। ଗୋଟିଏ ଦିନ ସେହି ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ସେ ସେହି ଗଛ ପାଖରେ ଗୋଟିଏ ଘର କରି ରହିଲା। ଦିନବେଳେ ସେ ଫାଶ ବାନ୍ଧି ରଖେ, ଆଉ ରାତି ହେଲେ ବଣର ପ୍ରାଣୀମାନେ ଖାଦ୍ୟ ଖୋଜିବା ପାଇଁ ବାହାରନ୍ତି। ଅସାବଧାନତାର ସହ ସେମାନେ ସେହି ଜାଲ ଭିତରେ ଫସିଯାଆନ୍ତି। ଶିକାରୀ ସେମାନଙ୍କୁ ହତ୍ୟା କରି ସେଠାରୁ ନେଇଯାଏ। ଗୋଟିଏ ଦିନ ସେହି ବିଲେଇଟି ଅସାବଧାନତାରେ ସେହି ଫାଶରେ ପଡ଼ିଗଲା। ବିଚରାଟି ବହୁତ ଚେଷ୍ଟା କଲା ପରେ ବି ସେ ସେହି ଫାଶରୁ ମୁକ୍ତି ପାଇପାରିଲା ନାହିଁ। ସେ ଯେତେ ଛଟପଟ ହୁଏ, ଆହୁରି ସେତେ ସିଏ ଜାଲରେ ଛନ୍ଦି ଛନ୍ଦି ହୋଇଯାଉଥାଏ। ଶେଷରେ ସେ ଚୁପଚାପ ହୋଇ ଶୋଇ ରହିଲା। ସେହି ସମୟରେ ମୂଷାଟି ଖାଇବା ଖୋଜିବା ପାଇଁ ବାହାରିଥିଲା। ବିଲେଇର ଭୟରେ ସେ ପ୍ରାୟ ସମୟ ସାବଧାନତାର ସହ ଚଲାବୁଲା କରେ। ମୂଷାଟି ସେହି ସମୟରେ ଯାଉଥିବା ବେଳେ ବିଲେଇଟିକୁ ଏମିତି ଅବସ୍ଥାରେ ଦେଖି ତାକୁ ବହୁତ ଖୁସି ଲାଗିଲା।
ଓହୋ, ଯାହା ହଉ, ଏତେ ଦିନ ପରେ ବିଲେଇର ହାତରୁ ମୁକ୍ତି ପାଇଲି।
ପୁରା ମନ ଖୁସିରେ ମୂଷାଟି ଆଗକୁ ଆଗକୁ ମାଡ଼ି ଚାଲିଲା। ଜୀବଜନ୍ତୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଶିକାରୀଟି ଜାଲ ଉପରେ କିଛି ମାଂସ ଛାଡ଼ି ଦେଇଥାଏ। ମୂଷାଟି ଦେଖିଲା ସେଗୁଡ଼ିକ ଫାନ୍ଦ ଉପରେ ପଡ଼ିଛି। ଲୋଭରେ ସେ ଜାଲ ଉପରକୁ ଚଢ଼ିଯାଇ ଗୋଟିଏ ମାଂସ ଟୁକୁଡ଼ାକୁ ଧରି ପକେଇଲା। ଯାହାକୁ ଦେଖିଲେ ମୂଷାଟି ଭୟରେ ପଳାଏ, ଆଜି ତା ପିଠି ଉପରେ ବସି ସେ ମାଂସକୁ ଖାଉଛି। ମନେ ମନେ ଖୁସି ହେଉଥାଏ ସେ। ହେଲେ ତାର ଏଇ ଖୁସିଟା ବେଶୀ ସମୟ ରହିଲା ନାହିଁ। ମୂଷାର ବାସ୍ନା ପାଇ ଗୋଟିଏ ନେଉଳ ତାର ଘର ଆଗରେ ଆସି ବସିଲା। ତୀକ୍ଷ୍ଣ ଦୃଷ୍ଟି ଦେଇ ଦେଖୁଛି ତାକୁ। ଆଉ ସେହି ଗଛ ଉପରେ ଗୋଟିଏ ପେଚାଟିଏ ଅନେଇକି ବସିଛି। ପୁରା ବଡ଼ ବଡ଼ ଆଖି କରି ଅନେଇ ରହିଛି ତାକୁ। ତାର ସେଇ ବଡ଼ ବଡ଼ ଆଖି ଦୁଇଟାକୁ ଦେଖିଦେଲେ ଭୟରେ ପ୍ରାଣ ଶୁଖିଯାଉଛି। ମୂଷାଟି ଦେଖିଲା ଚାରିଦିଗକୁ ବିପଦ। ଏଇଠୁ ଯଦି ବାହାରିଲି ତ ପ୍ରାଣ ନିଶ୍ଚିତ ଯିବ।
ଯଦି ଦୌଡ଼ିକି ମୋ ଘରକୁ ଯିବି, ତାହେଲେ ନେଉଳ ଜଗିକି ବସିଅଛି। ଯଦି ଯାଏ, ତାହେଲେ ସିଏ ମୋତେ ଧଡ଼କିନି ମାଡ଼ି ବସିବ। ମୂଷାଟି ଭାବିଲା, ମୁଣ୍ଡ ଥଣ୍ଡା କରି କିଛି ଗୋଟେ ଉପାୟ ଚିନ୍ତା କରିଲେ ଯାଇ ଏ ବଡ଼ ବିପଦରୁ ଟିକେ ମୁକ୍ତି ମିଳିପାରିବ। ଏବେ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ବିଲେଇ ପାଖରେ ଆଶ୍ରୟ ନେବା। ହେଲେ ସିଏ ତ ମୋର ପରମ ଶତ୍ରୁ, ସିଏ ମୋତେ ପାଖରେ ପାଇଲେ ମାରି ଖାଇଯିବ। ହେଲେ ତାର ବି ଏବେ ବଡ଼ ବିପଦ ପଡ଼ିଛି।
ସିଏ ଯଦି ମୋ ସହିତ ବନ୍ଧୁ ହେବା ପାଇଁ ରାଜି ହୋଇଯାଏ, ତାହେଲେ ଆମେ ଦୁଇ ଜଣଙ୍କର ପ୍ରାଣ ରକ୍ଷା ହୋଇଯିବ।
ଏଇଆ ଭାବି ମୂଷାଟା ବିଲେଇକୁ କହିଲା,
ଆରେ ବନ୍ଧୁ, ମୋ କଥା ଟିକେ ଶୁଣ। ତୁମର ଏବେ ବିପଦ ପଡ଼ିଛି ଆଉ ମୋର ବି ବିପଦ ପଡ଼ିଛି। ଚାଲ, ଆମେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସାଙ୍ଗ ହୋଇଯିବା। ଯଦି ତୁମେ ମୋ କଥାରେ ରାଜି ହେବ, ତାହେଲେ ମୁଁ ତୁମର ପେଟରେ ତଳେ ଟିକେ ଆଶ୍ରୟ ନେବି। ମୁଁ ଆଉ ମରିପାରିବିନି। ତାପରେ ନେଉଳ ଓ ମୂଷା ଚାଲିଗଲେ ମୁଁ ତୁମ ଜାଲର ଦଉଡ଼ିକୁ କାଟିଦେବି, ତୁମର ପ୍ରାଣ ରକ୍ଷା ପାଇଯିବ। ଯଦି ତୁମେ ଏଥିରେ ରାଜି ନହେବ, ତାହେଲେ ମୁଁ ଏଇକ୍ଷଣି ମରିଯିବି ଆଉ ତୁମେ କାଲି ସକାଳ ହେଲେ ମରିବ।
ନେଉଳ ଓ ପେଚା ମୂଷା ବିଲେଇଙ୍କ ଭିତରେ ଏମିତି ଅଦ୍ଭୁତ ମିତ୍ରତା ଦେଖି ପୂରା ଅବାକ୍ ହୋଇଗଲେ। ହତାଶ ହୋଇ ଦୀର୍ଘ ନିଶ୍ୱାସ ନେଇ ସେମାନେ ସେଠାରୁ ଚାଲିଗଲେ। ସେମାନେ ଅନ୍ୟ ଜାଗାକୁ ଖାଦ୍ୟ ଖୋଜିବା ପାଇଁ ବାହାରିଗଲେ। ସେମାନେ ଚାଲିଯିବାର ଦେଖି ମୂଷାଟି ଖୁସି ହୋଇଗଲା ଆଉ ଆସି ଧୀରେ ଧୀରେ ଗୋଟେ ଗୋଟେ କରି ଜାଲର ଫାଶକୁ କାଟିବାକୁ ଲାଗିଲା।
ଆରେ ସାଙ୍ଗ, ଜଲ୍ଦି ଜଲ୍ଦି କର, ଏତେ ଧୀରେ ଧୀରେ କରୁଛ କ'ଣ ପାଇଁ?
କେତେବେଳେ କେମିତି କ'ଣ କରାହେବ ସେ ଜ୍ଞାନ ମୋ ପାଖରେ ଅଛି। ଠିକ୍ ସମୟ ହେଲେ ମୁଁ ସବୁ ଦଉଡ଼ି କାଟି ସଫା କରିଦେବି। ତୁମେ ମୋତେ ବଞ୍ଚେଇଛ, ମୁଁ ବି ତୁମର ପ୍ରାଣ ରକ୍ଷା କରିବି। ମନରେ କିଛି ସନ୍ଦେହ ରଖନା ବନ୍ଧୁ।
ଏପଟେ ଧୀରେ ଧୀରେ ରାତି ସରି ଭୋର ହେବାକୁ ବସିଲାଣି। ସକାଳ ହେଲେ ଶିକାରୀ ଆସିବ। ବିଲେଇଟି ଅଧୈର୍ଯ୍ୟ ହୋଇ କହିଲା,
ଏତେ ଡେରି କରୁଛ କ'ଣ ପାଇଁ ବନ୍ଧୁ? ମତେ ଶୀଘ୍ର ଶୀଘ୍ର ଏଥିରୁ ବାହାର କର।
ଭୟ କାହିଁକି କରୁଛ ବନ୍ଧୁ? ତୁମେ ତ ମୋର ଗୋଟିଏ ଦିନ ପୁରା ଶତ୍ରୁ ଥିଲ। ଆଉ ତୁମେ ଆଗରୁ ମୋତେ ଦେଖିଲେ କ'ଣ ଛାଡ଼ି ଦେଉଥିଲ କି? ଏବେ ବିପଦରେ ପଡ଼ିଛ ଆଉ ମୋ ସହିତ ମିତ୍ରତା କରିଛ। ତୁମେ ଯେବେ ପର୍ଯ୍ୟନ୍ତ ବିପଦରେ ରହିବ, ମୋର ସେତେ ପର୍ଯ୍ୟନ୍ତ ବିପଦର କିଛି କାରଣ ନାହିଁ। ମୁଁ ଗୋଟିଏ ମାତ୍ର ଗଣ୍ଠି ଆଉ ରଖିଛି, ଆଉ ବାକି ସବୁ କାଟି ଦେଇଛି। ସେଇ ଗୋଟାକ ଯଦି କାଟିଦେବି, ତାହେଲେ ତୁମେ ମୁକ୍ତ ହୋଇ ତୁମର ମନୋଭାବଟା ଯଦି ଓଲଟା ହୋଇଯାଏ, ତୁମେ ମୋତେ ଧରିବାକୁ ଚାହିଁବ ଆଉ ମୁଁ ବି ଦୌଡ଼ିକି ଯିବାର ସୁଯୋଗ ବି ପାଇବି ନାହିଁ। ତୁମ ହାତରେ ମୋର ପ୍ରାଣ ନିଶ୍ଚୟ ଯିବ। ମୁଁ ଶିକାରୀକୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ କୁଟ୍ କରି ଦଉଡ଼ିଟାକୁ କାଟିଦେବି। ଶିକାରୀକୁ ଦେଖିଲେ ଭୟରେ ତୁମର ପ୍ରାଣ ଶୁଖିଯିବ ଆଉ ସେତେବେଳେ ତୁମେ ମୋତେ ଧରିବା କଥା ଆଉ ଭାବି ବି ପାରିବନି। ତୁମେ ଆଉ ସେତେବେଳେ ଭାବିବାର ସୁଯୋଗ ପାଇବନି। ଜୀବନ ବଞ୍ଚେଇବାକୁ ଯାଇ ତୁମେ ଗଛ ଉପରକୁ ଉଠିଯିବ। ସେହି ସମୟରେ ମୁଁ ଖସି ଦୌଡ଼ି ଚାଲିଯିବି।
ସକାଳ ହେବା ମାତ୍ରେ ଶିକାରୀଟି ଆସିଲା ସେହି ଜାଗାକୁ। ତା ସହିତ ତାର ଶିକାରୀ କୁକୁରଟେ ବି ଆସିଛି। ମୂଷା ସାଙ୍ଗେ ସାଙ୍ଗେ ଫାଶର ଶେଷ ଦଉଡ଼ିଟାକୁ କାଟିଦେଲା ତ ବିଲେଇଟି ସାଙ୍ଗେ ସାଙ୍ଗେ ଜୀବନ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢ଼ିଗଲା। ମୂଷାଟି ଶୀଘ୍ର ଶୀଘ୍ର ଯାଇ ତାର ଘର ଭିତରକୁ ଚାଲିଗଲା। ଶିକାରୀ ଆସି ଦେଖିଲା ଜାଲରେ କିଛି ବି ହେଲେ ଜନ୍ତୁ ପଡ଼ିନାହାନ୍ତି। ଏହା ଦେଖି ସେ ବିରକ୍ତ ହୋଇ ଜାଲଟିକୁ ନେଇ ସେଠାରୁ ଚାଲିଗଲା। ଶିକାରୀଟି କୁକୁରକୁ ବି ସେଠାରୁ ନେଇ ଚାଲିଗଲା। ବିଲେଇର ମନରେ ଶାନ୍ତ ଆସିଲା। ଗଛ ଉପରେ ବିଲେଇଟି ଥାଇ ମୂଷାକୁ ଡାକି କହିଲା,
ବନ୍ଧୁ, ତୁମେ ମୋତେ ସନ୍ଦେହ କର ନାହିଁ, ମୋତେ ତୁମେ ଭୟ କର ନାହିଁ। ତୁମେ ମୋର ଜୀବନ ବଞ୍ଚେଇଛ, ମୁଁ ତୁମ ପାଖରେ କୃତଜ୍ଞ। ମୋ ପାଖକୁ ଆସ, ଆମେ ଦୁଇ ଜଣ ମିଶି କଥାବାର୍ତ୍ତା ହୋଇ ଆନନ୍ଦ କରିବା। ମୁଁ ତୁମ ବୁଦ୍ଧି ଦେଖି ପୂରା ଅବାକ୍ ହୋଇଯାଇଛି। ତୁମେ ମୋର ପାଖେ ପାଖେ ରହିବ, ମୁଁ ତୁମକୁ ଗୁରୁ ଭଳି ମାନିବି।
ମୂଷାଟି ତାର ଘର ପାଖରେ ଥାଇ କହିଲା,
ନା ନା ବନ୍ଧୁ, ମୁଁ ଯାଇପାରିବି ନାହିଁ। ତୁମେ ଏବେ ଯାହା କହୁଛ ତା ଠିକ୍ ହୋଇପାରେ, ହେଲେ ତୁମେ ଏବେ ଖୁବ୍ ଭୋକରେ ଥିବ, କାରଣ ରାତି ସାରା ତୁମେ ଭୋକିଲା କାଟିଛ ଆଉ ମୁଁ ହେଲି ତୁମର ଖାଦ୍ୟ। ତୁମେ ବଳବାନ, ମୁଁ ହେଲି ପୁରା ଦୁର୍ବଳ ଜନ୍ତୁ। ଏଇ ଅବସ୍ଥାରେ ତୁମେ ମୋତେ ପାଖରେ ପାଇଲେ ତୁମର ମନୋଭାବଟା ନିଶ୍ଚୟ ବଦଳିଯିବ। ଆଉ ତୁମର ମନଟା ଯଦି ବଦଳିଗଲା, ମୋର ଜୀବନଟା ନିଶ୍ଚୟ ଯିବ। ହେଲେ ତୁମେ ବି ଯଦି ମୋତେ ଛାଡ଼ିଦେବ, କିନ୍ତୁ ତୁମର ପିଲାମାନେ ମୋତେ ବିଲକୁଲ ଛାଡ଼ିବେନି। ମୋତେ ଦେଖିବା ମାତ୍ରେ ଧୀରେ ଧୀରେ ଆସି ମୋତେ ଝାମ୍ପି ନେବେ।
ବିଚକ୍ଷଣ ବିଲେଇଟି ମୂଷାର ଏଇସବୁ କଥାକୁ ବୁଝିପାରିଲା। ଗଛ ଉପରକୁ ଆସିବା ପାଇଁ ତାକୁ ଆଉ ଅନୁରୋଧ କଲା ନାହିଁ। ବିପଦ ସମୟରେ ଅଧୈର୍ଯ୍ୟ ନ ହୋଇ ଶାନ୍ତରେ ରହିପାରିଲେ ଉପାୟ ଧୀରେ ଧୀରେ ଆସିଥାଏ, ଆଉ ମହାବିପଦରୁ ଆରାମରେ ମୁକ୍ତି ମିଳିଥାଏ। ସବୁ ସ୍ଥାନ, କାଳ, ପାତ୍ରକୁ ବିବେଚନା କରି କାମ କରିବାକୁ ପଡ଼ିଥାଏ। ଦରକାର ପଡ଼ିଲେ ବଳବାନ ଜନ୍ତୁ ବି ଅବଳା ଜନ୍ତୁଙ୍କ ସହିତ ମିତ୍ରତା କଲେ ବି ଦୁଇ ଜଣ ସମାନ ହୋଇପାରିବେ ନାହିଁ। ସାମାନ୍ୟ କାରଣରୁ ବଳବାନ ଜନ୍ତୁର ମତଲବ ଯଦି ବଦଳିଯାଏ, ତାହେଲେ ଅବଳା ଜନ୍ତୁଟିର ସର୍ବନାଶ ହୋଇପାରେ। ଅନେକ ଦିନ ଆଗର କଥା। ନନ୍ଦୀ ନାମରେ ବଡ଼ ପର୍ବତମାଳା ପାଖରେ ଗୋଟିଏ ଜଙ୍ଗଲରେ ଗୋଟିଏ ଶିଆଳ ପଣ୍ଡିତ ରହୁଥିଲା। ସେ ସବୁଦିନ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ପାଠ ପଢ଼ାଇବା କାମ କରିଥାଏ। ସେଇ ଜଙ୍ଗଲ ପାଖରେ ଥିବା ଗୋଟିଏ ଗଛ ଉପରେ ଟୁନି ନାମରେ ଗୋଟିଏ ଚଢ଼େଇ ସେ ତାର ଦୁଇଟି ଛୁଆଙ୍କୁ ନେଇ ରହୁଥିଲା। ହେଲେ ଟୁନି ଚଢ଼େଇ କିଛି ବି ପାଠ ପଢ଼ାପଢ଼ି କରିନଥିଲା, ପୁରା ମୂର୍ଖ ଥିଲା। ସେଥିପାଇଁ ସେ ତାର ଦୁଇ ପିଲାଙ୍କୁ ପାଠ ପଢ଼େଇବ ବୋଲି ସ୍ଥିର କଲା।
ଶୁଣ ପିଲାମାନେ, ମୁଁ ତ ହେଲି ମୂର୍ଖ, ପାଠ କିଛି ବି ପଢ଼ିନି। ଆଉ ଏବେ ମୁଁ ବୁଝୁଛି ଯେ ପାଠର ମୂଲ୍ୟ କେତେ। ସେଥିପାଇଁ ମୁଁ ଠିକ୍ କରିଛି ତୁମମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବି। ମୁଁ କାଲିଠୁ ତୁମମାନଙ୍କୁ ଶିଆଳ ପଣ୍ଡିତଙ୍କ ପାଖକୁ ନେଇଯିବି। ତୁମେ ସେଠାରେ ପାଠ ପଢ଼ି ଶିକ୍ଷିତ ହେବ। ଠିକ୍ ଅଛି ମା, ଆମେ ପଢ଼ା ଲେଖା କରି ଶିକ୍ଷିତ ହେବୁ।
ତା ପରଦିନ ସକାଳେ ଟୁନି ଚଢ଼େଇ ସେ ତାର ଛୁଆ ଦୁଇ ଜଣଙ୍କୁ ନେଇ ଚାଲିଲା ଶିଆଳ ପଣ୍ଡିତଙ୍କ ପାଖକୁ। ସେଠି ଟୁନି ଚଢ଼େଇ ଯାଇ ଦେଖିଲା ଶିଆଳ ପଣ୍ଡିତ କେତେ ପିଲାମାନଙ୍କୁ ପଢ଼ାଉଛନ୍ତି।
ଆରେ ପିଲାମାନେ, ଯାହା ସବୁ ଏବେ ମୁଁ ବ୍ଲାକ୍ ବୋର୍ଡରେ ଲେଖିଲି ତାକୁ ସମସ୍ତେ ପଢ଼। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ। ଆରେ ଟୁନି ଚଢ଼େଇ, ସେଠି କ'ଣ କରୁଛ? ପୁଣି ସାଙ୍ଗରେ ଦୁଇଟି ପିଲାଙ୍କୁ ଧରି ଆସିଛ?
ହଁ ଶିଆଳ ପଣ୍ଡିତ, ମୁଁ ଚାହେଁ ମୋର ପିଲା ଦି ଜଣଙ୍କୁ ବି ଟିକେ ପାଠ ପଢ଼ାନ୍ତୁ ବୋଲି।
ଆଚ୍ଛା ଆଚ୍ଛା, ଏଇଟା ତ ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ। ତୁମେ ସେ ଦି ଜଣଙ୍କୁ ଛାଡ଼ି ଦେଇ ଯାଅ, ଆଉ ଟିକେ ପରେ ଆସି ନେଇଯିବ ପାଠପଢ଼ା ସରିଗଲେ।
ଆଚ୍ଛା ଠିକ୍ ଅଛି ଶିଆଳ ପଣ୍ଡିତ, ମୁଁ ଆଉ ଟିକେ ପରେ ଆସିବି। ମୁଁ ତାହେଲେ ଏବେ ଆସୁଛି।
ଏଇ କଥା କହି ଟୁନି ଚଢ଼େଇଟି ସେଠାରୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ତାର ପିଲାମାନଙ୍କୁ ନେବା ପାଇଁ ସେଠାରେ ଆସି ପହଞ୍ଚିଗଲା।
ଶିଆଳ ପଣ୍ଡିତ, ମୁଁ ଏବେ ପିଲାମାନଙ୍କୁ ନେଇପାରିବି ତ?
ହଁ ହଁ, ଆମର ପାଠପଢ଼ା ସରିଗଲାଣି, ତୁମେ ଏବେ ନେଇଯାଇପାର। ଆଉ କାଲି ସକାଳେ ପୁଣି ନେଇ ଆସିବ।
ଏହାପରେ ଟୁନି ଚଢ଼େଇ ତାର ଛୁଆମାନଙ୍କୁ ନେଇ ସେଠାରୁ ଚାଲିଗଲା।
ପିଲାମାନେ, ତୁମମାନଙ୍କର ଭଲ ଭାବରେ ପାଠ ପଢ଼ାପଢ଼ି ଚାଲିଛି ତ? ହଁ ମା, ଆମେ ପଢ଼ିପାରୁଛୁ। ଆଜି ଆମେ ଅ ଆ ପଢ଼ିଛୁ ମା। ହଉ, ତୁମେମାନେ ଏବେ ଘରେ ଥାଅ, ମୁଁ ତୁମ ପାଇଁ କିଛି ଖାଇବା ଯୋଗାଡ଼ କରି ନେଇ ଆସୁଛି।
ଏହା କହି ଟୁନି ଚଢ଼େଇଟି ତାର ପିଲାମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ବାହାରିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଖାଇବା ନେଇ ତାର ବସାକୁ ଫେରିଆସିଲା। ଟୁନି ଚଢ଼େଇଟି ସେ ତାର ପିଲାମାନଙ୍କୁ ନେଇ ଶିଆଳ ପଣ୍ଡିତଙ୍କ ପାଖକୁ ଗଲା। ଯାଉଥିବା ସମୟରେ ବାଟରେ ଟୁନି ଚଢ଼େଇ ତାର ପିଲାମାନଙ୍କୁ କହିଲା,
ପିଲାମାନେ, ଆଜି ତୁମମାନଙ୍କୁ ନେବାକୁ ଆସିବା ପାଇଁ ଟିକେ ଡେରି ହେବ। ତୁମମାନଙ୍କର ପାଠପଢ଼ା ସରିଗଲେ ତୁମେମାନେ ସେଇଠାରେ ଅପେକ୍ଷା କରି ରହିଥିବ। ନାଇଁ ମା, ଆମେ ଘର ଦେଖିଛୁ, ଏକୁଟିଆ ଆମେ ଘରକୁ ଯାଇପାରିବୁ। ନାଇଁରେ ପିଲାମାନେ, ଏକୁଟିଆ ଜମା ବି ହେଲେ ଯିବ ନାହିଁ। ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ଆଚ୍ଛା ମା, ଠିକ୍ ଅଛି। ଶିଆଳ ପଣ୍ଡିତେ, ମୁଁ ପିଲାମାନଙ୍କୁ ଛାଡ଼ି ଦେଇ ଯାଉଛି, ତାଙ୍କୁ ଟିକେ ଭଲ ଭାବରେ ପାଠ ପଢ଼ାପଢ଼ି କରେଇଦେବେ।
ଠିକ୍ ଅଛି, ତୁମେ ଏବେ ଯାଅ, ପଢ଼ା ସରିଲେ ଆସିବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଏହାପରେ ଟୁନି ଚଢ଼େଇ ସେଠାରୁ ଚାଲିଗଲା। ବାସ୍, କିଛି ସମୟ ଯିବା ପରେ ପାଠପଢ଼ା ବି ସରିଗଲା। ତାପରେ ସମସ୍ତେ ଯେ ଯାହାର ଘରକୁ ଫେରିଗଲେ।
ଆରେ ପିଲାମାନେ, ତୁମର ମା କ'ଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି? ହଉ ଠିକ୍ ଅଛି, ତୁମେମାନେ ଏଇଠାରେ ବସିଥାଅ, ତୁମ ମା ଆସିଲେ ତୁମେ ଘରକୁ ଯିବ, ବୁଝିଲ?
ତାପରେ ଶିଆଳ ପଣ୍ଡିତ ତାର ଘରକୁ ଫେରିଗଲା। ଆଉ ପିଲା ଦୁଇଟି ତାଙ୍କ ମାଆକୁ ଅପେକ୍ଷା କରି ରହିଲେ। ଆଉ ସେମାନଙ୍କ ଭିତରେ ସେମାନେ କଥା ହେଲେ।
ଆରେ ଭାଇ, ମା ତ ଏପର୍ଯ୍ୟନ୍ତ ଆସିଲେନି, ବହୁତ ସମୟ ହୋଇଗଲାଣି। ଚାଲ ଆମେ ଦୁଇ ଜଣ ଏ ବଣରେ ଟିକେ ବୁଲି ଦେଇ ଆସିବା। ନା ନା ଛୋଟୁ, ଜମା ଯିବାନି, ମା ରାଗିବେ। ତୁ କ'ଣ ଜାଣିନୁ ମା କ'ଣ କହିଥିଲେ? ଏଇଠି ହିଁ ରହିବା ବୋଲି। ନହେଲେ ସିଆଡ଼େ ଯଦି ଯିବା ଆମକୁ କିଏ ନେଇଯିବ। ଆରେ ଭାଇ, ମା ତ ଜାଣିପାରିବେନି, ଏଇ ତ ଯିବା ପୁଣି ଫେରି ଆସିବା। ବଣ ଭିତରକୁ ଯିବା ତ ଯଦି କିଛି ହିଂସ୍ରଜନ୍ତୁ ହାମଲା ବି କରିବେ ତାହେଲେ କ'ଣ କରିବା? ନା ନା ନା, ମୁଁ ଯିବିନି, ତୁ ଯଦି ଯିବା କଥା ଯା ତାହେଲେ। ହଉ ଠିକ ଅଛି, ତୁ ନ ଯା, ମୁଁ ଯିବି, ଟିକେ ବୁଲି ଦେଇ ଫେରି ଆସିବି। ମାକୁ କିଛି କହିବୁନି, ତୁ ଥା ଏଇଠି, ବୁଝିଲୁ?
ଏହା କହି ସାନ ଚଢ଼େଇ ଛୁଆଟି ଚାଲିଲା ବଣ ଭିତରକୁ। ଟିକେ ଭିତରକୁ ଯିବା ପରେ ତାକୁ ସେ ବଣ ଭିତରଟା ବହୁତ ଭଲ ଲାଗିଲା।
ଓଃ, କି ସୁନ୍ଦର ହେଇଛି ବଣଟା। ଯାଉଛି ଆଉ ଟିକେ ଭିତରକୁ ଯିବି, ଆଉ ଭିତରେ ବୋଧେ ଆହୁରି ଭଲ ଥିବ।
ସେ ଭିତରକୁ ଯିବା ପାଇଁ ବାହାରିଛି ତ ତା ସାମ୍ନାକୁ ଗୋଟିଏ କାଉ ଆସି ପହଞ୍ଚିଗଲା।
ହା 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 ହା, ଆରେ ଟୁନିର ଛୁଆ, କୁଆଡ଼େ ଯାଉଛୁ ତୁ?
ଏଇ କଥା ଶୁଣି ଟୁନିର ଛୁଆଟି ଭୀଷଣ ଡରିଗଲା।
ଯା ହେଉ, ବହୁତ ଦିନ ପରେ ଆଜି ଗୋଟେ ଭଲ ଖାଇବା ପାଇଛି। ଆଜି ପୁରା ମଜା କରିକି ଖାଇବି।
ନା ନା, ମତେ ଖାଅନି, ମୋ ମା ମତେ ଅପେକ୍ଷା କରିଛି, ମୁଁ ମୋ ମା ପାଖକୁ ଚାଲିଯିବି, ମତେ ଛାଡ଼ିଦିଅ।
କାଉଟି ତାର କଥାକୁ ଟିକେ ବି ହେଲେ ନ ଶୁଣି ଟୁନିର ଛୁଆଟିକୁ ମାରିଦେଲା। ଆଉ ସେପଟେ ତାର ଭାଇ ତାକୁ ଅପେକ୍ଷା କରି ରହିଥାଏ, କେତେବେଳେ ସେ ଫେରିବ ବୋଲି ତାକୁ ଅନେଇ ରହିଥାଏ। ତ ସେହି ସମୟରେ ତା ମା ଆସି ସେଠାରେ ପହଞ୍ଚି କହିଲା,
କିରେ, ତୋର ସାନ ଭାଇ କୁଆଡ଼େ ଗଲା? ତାକୁ ତ ଦେଖିବାକୁ ପାଉନି, ସେ କୁଆଡ଼େ ଗଲା?
ତାପରେ ତାର ଛୁଆଟି ତାର ମାଆକୁ ସବୁ କଥା ଖୋଲିକି କହିଲା। ତାପରେ ଟୁନି ତାର ଅନ୍ୟ ପିଲାଟିକୁ ଖୋଜିବା ପାଇଁ ବାହାରିଗଲା। ଆଉ ସେ କିଛି ବାଟ ବଣ ଭିତରକୁ ଯିବା ପରେ ଦେଖିଲା ତାର ଛୁଆଟି ମରି ପଡ଼ିଛି। ତାର ଛୁଆଟିକୁ କିଏ ମାରି ଖାଇ ଦେଇଛି। ଏହା ଦେଖି ଟୁନି ଚଢ଼େଇ ବଣର ଭିତରୁ ବାହାରି ଯିବା ପାଇଁ ବାହାରିଲା। ଆଉ କିଛି ସମୟ ପରେ ସେ ତାର ପିଲାଟିକୁ ନେଇ ତାର ଘର ଭିତରେ ଯାଇ ପହଞ୍ଚିଗଲା।
ମା, ବାପା, ମୁଁ ଏବେ ବଡ଼ ହୋଇଗଲାଣି, ମୁଁ ଏବେ ଏକା ହିଁ ଶିକାର କରିବାକୁ ଯିବି। ତୁ କ'ଣ ଏକା ଏକା ଯାଇକି ମାଛ ଧରିପାରିବୁ ବାବା? ତା ଛଡ଼ା ସେ ଦୁଷ୍ଟ ଶିଆଳ ଚାରିଆଡ଼େ ଏପଟ ସେପଟ ହୋଇ ବୁଲୁଛି। ସିଏ ଯଦି ଗୋଟେ ଥର ଟେର ପାଇଯିବ ତାହେଲେ ସେ ଆମକୁ ଛାଡ଼ିବନି।
ଆରେ ତୁମେ ଅଯଥାଠାରେ ଚିନ୍ତା କରୁଛ। ଆରେ ଆମ ପୁଅ ତ ଏବେ ବଡ଼ ହୋଇଗଲାଣି, ଆଉ ତାକୁ ତ ଏକା ଏକା ଶିକାର କରିବା ପାଇଁ ଛାଡ଼ିବାକୁ ପଡ଼ିବ ନା। ତାର ତ ପୁଣି ଭବିଷ୍ୟତ ଅଛି। ଆଉ ଆମେ କ'ଣ ସବୁବେଳେ ପାଇଁ ବଞ୍ଚିକି ରହିବା ନା କ'ଣ? ତାକୁ ତ ପୁଣି ଏକା ଜୀବନଯାପନ କରିବାକୁ ପଡ଼ିବ।
ନାଇଁ ଯେ, ହଉ ତାହେଲେ ତମେ ଯାହା କହୁଛ ଠିକ୍ କଥା। ଆରେ ଶୁଣ ଧନ, ତୁ ବେଶୀ ବାଟ ଯିବୁନି, ଜଲ୍ଦି ଜଲ୍ଦି ଫେରି ଆସିବୁ। ଓହୋ, କେତେ ମଜା ଲାଗୁଛି! ଆଜି ମୁଁ ଏକା ଶିକାର କରିବାକୁ ଯିବି, ମତେ ମଜା ଲାଗୁଛି।
ଆରେ ଶୁଣ, ମୁଁ ବି ଯାଉଛି ଆଜି ରାତିର ଖାଇବା ଯୋଗାଡ଼ କରିବାକୁ।
ହଉ ହଉ, ଯିବ ଯେ, ହେଲେ ମୋ ଧନର ଆଖପାଖରେ ଟିକେ ରହିବ। ସିଏ ନୂଆ ନୂଆ ଯିବ ତ, କୋଉଠି ସେ କ'ଣ ନାଇଁ କ'ଣ କରିବ, ଟିକେ ତାକୁ ଜଗିବ। ପୁଣି ତା ଉପରେ କିଛି ବିପଦ ଆସିଲେ ସେ ଏକା କ'ଣ କରିବ ଯେ, ସିଏ ତ ଏବେ ଛୋଟ ପିଲାଟା।
ଆରେ ହଉ ହଉ, ଠିକ ଅଛି, ମୁଁ ଏବେ ଆସୁଛି।
କି ମଜା, କି ମଜା! ଆଜି ମୁଁ ବିଲରେ ଏକା ଏକା ମାଛ ଧରିବି।
ଆରେ ଆରେ, ସେଇଟା ତ ଗୋଟେ ରାଜହଂସ ପରି ଦେଖାଯାଉଛି। ଆଜିକାଲି ଏ ହଂସ ଗୁଡ଼ାକ ଏତେ ଚାଲାକ ହୋଇଗଲେଣି ଯେ ଜମା ବି ହେଲେ ଧରା ଦେଉନାହାନ୍ତି। ବହୁତ ଦିନ ହୋଇଗଲାଣି ମୁଁ ଟିକେ ହଂସର ମାଂସ ଖାଇନି। ଦେଖେ, ଗୋଟେ ଚାନ୍ସ ମାରେ, କାଳେ ହଂସଟାକୁ ଧରିପାରିବି। ଆରେ ଓ ହଂସ ଭାଇ, ଭଲ ଅଛ?
ହଁ, ଭଲ ଅଛି। ଏଇଟା ପୁଣି କୋଉଠି ଥିଲା, ଏଠି ଆସି ପହଞ୍ଚିଗଲାଣି।
କ'ଣ ଖୋଜୁଛ ମ ଏତେ ଗଭୀର ପାଣିରେ?
ଦେଖୁଛ ତ କ'ଣ ଖୋଜୁଛି, ତମର କ'ଣ ଗଲା? ଏତେ କଥା ମତେ କ'ଣ ପାଇଁ ପଚାରୁଛ? ତମେ କ'ଣ ଭାବିଲ ମୁଁ ପାଣିରେ କବାଡି ଖେଳୁଛି ନା କ'ଣ?
ଆରେ ହଂସ ଭାଇ, ରାଗୁଛ କ'ଣ ପାଇଁ? ମୁଁ ତ ତୁମର ଭଲ ପାଇଁ ହିଁ କହୁଛି। ତୁମେ ଯଦି ଭଲ ନ ଚାହୁଁଛ ତାହେଲେ ଛାଡ଼।
ଆରେ ନା ନା, କୁହ କ'ଣ କହିବାକୁ ଚାହୁଁଛ?
ସେପଟେ ଗୋଟିଏ ନାଳ ଅଛି, ସେଇ ନାଳରେ ପ୍ରବଳ ମାଛ ଅଛି। ତୁମେ ଯେତେ ଖାଇଲେ ବି ତାକୁ ସାରିପାରିବନି। ତା ଛଡ଼ା ସେଠି ବେଶୀ ପାଣି ବି ନାହିଁ, ତୁମକୁ ସେଠି ମାଛ ଧରିବାକୁ ସୁବିଧା ହେବ।
ତୁମେ ସତ କହୁଛ ତ?
ଆରେ ହଁ ହଁ, ମୁଁ ସତ ହିଁ କହୁଛି। ମୋର ତ କାମ ହେଲା ଏପଟ ସେପଟ ସବୁଆଡ଼େ ବୁଲିବା, ଆଉ ମୁଁ ଜାଣିବିନି ତ ଆଉ କିଏ ଜାଣିବ କୁହ ତ?
ଆରେ ତୁମେ ଚାଲାକି କରୁନ ତ?
ଆରେ ନା ନା ହଂସ ଭାଇ, ତୁମେ ଏମିତି କାହିଁକି ଭାବୁଛ? ଛି ଛି ଛି, ମୁଁ ତୁମର ଉପକାର କରିବି ବୋଲି ଭାବୁଛି, ଆଉ ତୁମେ ମୋତେ ଏତେ ନୀଚ ବୋଲି ଭାବୁଛ। ଶିଆଳ ଭାଇ ବୋଧେ ଠିକ୍ ହିଁ କହୁଛି। ଏଠି ତ ଗୋଟେ ହେଲେ ବି ମାଛ ପାଇଲି ନାହିଁ। ତାହେଲେ ଶିଆଳ ଭାଇ ସାଙ୍ଗେ ଯାଇ କାଳେ କିଛି ମାଛ ପାଇଯିବି। ତୁ ଚାଲରେ ଧନ, ତତେ ଆଜି ମୁଁ ମଜା ଚଖଉଛି।
ଏ, ତୁ ମୋ ପାଖେ ପାଖେ ଚାଲେନି, ତୁ ଟିକେ ଦୂରେଇକି ଚାଲେ, ବୁଝିଲୁ?
ତୁ ଚାଲରେ ପୁଅ, ତତେ ଆଜି ମୁଁ ମଜା ଚଖଉଛି।
ଆରେ ଏ ଶିଆଳ ଭାଇ, କାଇଁ ମ କୋଉଠି ନାଳ ଅଛି, କାଇଁ କୋଉଠି ମାଛ?
ତତେ ମୁଁ ମିଛ କଥା କହିଥିଲି। ତତେ ତ ମୁଁ ଏବେ କାଚୁରୁ କୁଚୁରୁ କରି ଖାଇବି। ବହୁତ ଦିନ ହୋଇଗଲାଣି ମୁଁ ହଂସର ମାଂସ ଖାଇନି, ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି।
ଆରେ, ସିଏ ତ ମୋ ବାପା ପରି ଲାଗୁଛନ୍ତି। ହଁ, ସତ ତ, ସିଏ ତ ମୋ ବାପା। ସେ ଶିଆଳଟା ମୋ ବାପାଙ୍କ ଆଡ଼କୁ ମାଡ଼ି ଆସୁଛି କ'ଣ ପାଇଁ? ସିଏ ବୋଧେ ମୋ ବାପାଙ୍କୁ ଧରିବାକୁ ଚାହୁଁଛି। ଜଲ୍ଦି ଜଲ୍ଦି ମୋତେ କିଛି ବୁଦ୍ଧି ବାହାର କରିବାକୁ ପଡ଼ିବ। ଏଇ ଛୋଟ ଗାଡ଼ିଆ ଉପରେ କିଛି ପତ୍ର ବିଛେଇ ଦେବି। ଯେତେବେଳେ ଶିଆଳ ଏଇପଟେ ଯିବ, ସିଧା ଗାଡ଼ିଆ ଭିତରେ ପଡ଼ି ମରିବ। ଓ ଶିଆଳ ମଉସା, ଏସବୁ ତୁମେ କ'ଣ କରୁଛ?
ଆରେ ବାଃ, ଆଉ ଗୋଟେ ହଂସ ବି ମୋ ପାଖକୁ ଆସିଯାଇଛି। ଆଜି ରାତିର ଖାଇବାଟା ତ ମୋର ଜମିଲା।
ଆମକୁ ଖାଇଦେଲେ ତୁମେ କ'ଣ ଲାଭ ପାଇବ? ତୁମର ତ ପେଟ ପୂରିବନି। ବରଂ ତୁମେ ମୋ ସହିତ ଚାଲ, ଗୋଟିଏ ଜାଗା ତୁମକୁ ଦେଖେଇବି। ସେଠି ବହୁତ ହଂସ ଅଛନ୍ତି, ଯେତେ ଖୁସି ଆରାମରେ ପେଟ ଭର୍ତ୍ତି କରି ଖାଇବ।
ଆଚ୍ଛା, ସତ କହୁଛୁ ତ? ମତେ ଟିକେ ସନ୍ଦେହ ହଉଛି। ନା ମ, ଇଏ ତ ଛୁଆ ହଂସଟା, ଇଏ କ'ଣ ଚାଲାକି କରି କିଛି କହିପାରିବ ମତେ? ନା ନା। ଆରେ ତୁ ସତ କହୁଛୁ ତ?
ହଁ ହଁ ଶିଆଳ ମଉସା, ମୁଁ ଠିକ୍ ହିଁ କହୁଛି, ମୁଁ ସତ କହୁଛି ଶିଆଳ ମଉସା, ମୋ ସହିତ ଚାଲ। ଠିକ୍ ହେଇଛି, ଠିକ୍ ହେଇଛି, ଶିଆଳ ମଉସା ବୁଡ଼ି ଯାଇଛି, ଠିକ୍ ହେଇଛି, ମଜା ପାଇଛି।
ଆରେ, ମତେ ଏଠୁ ଟିକେ ବଞ୍ଚାରେ। ତୁ ଯାହା କହିବୁ ମୁଁ ତତେ ସବୁ କିଛି ଦେବି, ବୁଝିଲୁ?
ନାଇଁ ରେ ବାବା, ତୋ କଥାକୁ ପୁଣି ବିଶ୍ୱାସ? ତୁ ହେଲୁ ଗୋଟେ ଦୁଷ୍ଟ ବାଜ୍ୟ ଶିଆଳ। ବାପା, ଚାଲ ଆମେ ଆମ ଘରକୁ ଫେରିଯିବା। କଣ ହେଲା ତୁମର, ଫେରିବା ପାଇଁ ଏତେ ଡେରି ହେଲା ଯେ?
ଓହୋ, କଣ ଆଉ କହିବି, ଆଜି ମୋ ପୁଅ ନଥିଲେ ମୁଁ ଆଉ ବଞ୍ଚି ନଥାନ୍ତି।
ଆଚ୍ଛା ଆଚ୍ଛା, ସବୁ ବୁଝିଲି। ଧନ, ମୋ ପାଖକୁ ଟିକେ ଆସିଲୁ। ତୁ ଯଦି ଆଜି ନଥାନ୍ତୁ ତାହେଲେ ତ ମୋ ସୁନାର ସଂସାରଟା ଆଜି ଭାଙ୍ଗି ଯାଇଥାନ୍ତା ରେ ଧନ।
ଗୋଟିଏ କାଠୁରିଆଟିଏ ଯାଉଥାଏ ଗଛ କାଟିବାକୁ। ହେଲେ ସିଏ ଗଛ ନ କାଟି ମନ ଖରାପ କରି ଗୋଟିଏ ଗଛ ମୂଳରେ ବସିଲା। ତ ସେହି ସମୟରେ ଗୋଟିଏ ମହୁମାଛି ତା ପାଖକୁ ଆସିଲା। କାଠୁରିଆଟି ମନ ଖରାପ କରି ବସିଥିବାର ଦେଖି ମହୁମାଛିଟି କାଠୁରିଆକୁ କହିଲା,
ଆରେ ଏ କାଠୁରିଆ, ଏଠି ଏମିତି ମନ ଖରାପ କରି କଣ ପାଇଁ ବସିଛ? କଣ ହୋଇଛି ତୁମର?
ଆରେ ଭାଇ ମହୁମାଛି, ମୁଁ ହେଲି ବହୁତ ଗରିବ ମଣିଷ। ଖଣ୍ଡେ ବି ହେଲେ ଜମି ପଟା ନାହିଁ ମୋର। ଏ କୁରାଢ଼ୀଟା ହେଉଛି ମୋର ସମ୍ବଳ। ଏଠୁ ଗଛ କାଟି ନେଇ କାଠ କରିବି ଆଉ ତାକୁ ନେଇ ବଜାରରେ ବିକ୍ରି କରି ସଂସାର ଚଳେଇବି। ଆଜି ବି ଆସିଥିଲି ଗଛ କାଟିବାକୁ, ହେଲେ ଆଜି ଗଛ କାଟିବା ଆଗରୁ ଆଗ ଭଲକି ଗଛଟିକୁ ଟିକେ ଦେଖିବାକୁ ଲାଗିଲି। ଦେଖିଲି କି କୋଉ ଗଛରେ ଫୁଲ ଫୁଟିଛି, କୋଉ ଗଛରେ ଫଳ ହୋଇଛି, ଆଉ କୋଉ ଗଛରେ ପକ୍ଷୀମାନେ ବସି ମଧୁର ସ୍ୱରରେ ଗୀତ ଗାଉଛନ୍ତି। ଆଉ ଦେଖ, ସେ ଦୂରରେ ଥିବା ଗଛରେ ମହୁମାଛି କେମିତି ବସା ବାନ୍ଧିଛି। ଏସବୁ ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି। ଭାବୁଛି କୋଉ ଗଛଟାକୁ କାଟିବି। ଅନେକ ବେଳୁ ବସି ମୁଁ ଚିନ୍ତା କରୁଛି, ହେଲେ କୌଣସି ସିଦ୍ଧାନ୍ତରେ ମୁଁ ପହଞ୍ଚି ପାରୁନି। ଆଉ ଯଦି ମୁଁ ଗଛ ନ କାଟି କାଠ ବାହାର କରିବିନି, ତାହେଲେ ଆଜି ମୋ ପରିବାରର ସମସ୍ତେ ଉପାସ ରହିଯିବେ। କଣ ଯେ କରିବି ଏବେ?
ତୁମର କଷ୍ଟର କଥା ଶୁଣି ମୋ ମନଟା ବହୁତ ଖରାପ ଲାଗୁଛି। ହେଲେ ଏଇ ଜଙ୍ଗଲରେ ତ ଅନେକ ଧରଣର ହିଂସ୍ର ଜନ୍ତୁମାନେ ବସବାସ କରନ୍ତି। ଯେକୌଣସି ସମୟରେ ତୁମ ପ୍ରତି ବିପଦ ବି ଆସିପାରେ। ତୁମେ କଣ କିଛି ଭୟ କର ନାହିଁ କି?
ଭୋକ ଠାରୁ ଅଧିକ କଷ୍ଟ ଆଉ କିଛି ନାହିଁ। ସେଥିପାଇଁ ମୁଁ ଜୀବନକୁ ବାଜିରେ ରଖି ବଣକୁ ଆସି କାଠ କାଟୁଛି।
ତୁମେ ତ ବହୁତ ଗଛ କାଟିଥିବ, ହେଲେ ଲଗେଇଛ କେତେଟା ଗଛ?
ଅନେକ ଗଛ ତ କାଟିଛି, ହେଲେ ଗଛ ଲଗେଇନି ଗୋଟେ ବି ହେଲେ। ମୋର ତ ଜାଗା ବାଡ଼ି ନାହିଁ, ଗଛ ଲଗେଇବି କୋଉଠି ଯେ?
ନିଜର ଜାଗା ନାହିଁ ବୋଲି କଣ ଗଛ ଲଗେଇବନି କି? ତାହେଲେ ତୁମେ ଗଛ କାଟୁଛ କଣ ପାଇଁ, ଟିକେ ଶୁଣେ ତ। ଶୁଣ କାଠୁରିଆ, ତୁମେ ଆଉ ଜମାରୁ ବି ହେଲେ ଗଛ କାଟିବନି। ଏହି ଗଛ ସବୁ କାଟିଦେଲେ କେତେ ବଡ଼ କ୍ଷତି ହୁଏ ତାହା ତୁମେ ଜାଣିଛ? ଦେଖୁଛ ନା, ବଣଟା ଉଜୁଡ଼ି ଯାଉଛି। ଆମେମାନେ ରହିବୁ କୋଉଠି? ଆଉ ପଶୁମାନେ କୋଉଠି ରହିବେ? ଆଉ ଆମେମାନେ ନ ରହିଲେ ତୁମର ଅବସ୍ଥା କଣ ହେବ ଭାବିଛ କେବେ?
ଆରେ, ଆମେ ତ ଆଉ ତୁମ ପରି ଗଛର ଡାଳରେ ରହୁନୁ, ଆମର ତାହେଲେ କଣ ହେବ?
କଣ ହେବ ମାନେ ମରିଯିବ ଏକାଥରେ। ତୁମେ କଣ ଜାଣିନ ଗଛ ତୁମର କେତେ ବଡ଼ ବନ୍ଧୁ ବୋଲି? ଏଇ ଗଛ ତ ତୁମର ଜୀବନ ବଞ୍ଚେଇ ରଖିଛି।
ଆରେ ନା, ଆମେ ଗରିବ ବୋଲି ଏଇ ଜଙ୍ଗଲ ଆମ ଜୀବନ ବଞ୍ଚାଇ ରଖିଛି। ଗଛକୁ କାଟି କାଠ କରି ଆଉ କାଠକୁ ବିକ୍ରି କରି ଜୀବନ ବଞ୍ଚାଉ। ହେଲେ ସମସ୍ତେ ତ ଆଉ ମୋ ପରି ଗରିବ ନୁହେଁ ଯେ ତାଙ୍କମାନଙ୍କର ଜୀବନ ବଞ୍ଚେଇବ ଏଇ ଗଛ। ସେମାନେ ତ ଗଛ ଆଡ଼କୁ ବୁଲିକି ବି ଚାହାନ୍ତିନି।
ଆଉ ତୁମେ ମତେ ଏଗୁଡ଼ାକ କ'ଣ ସବୁ ଶୁଣଉଛ ଯେ? ମୋର ମୁଣ୍ଡରେ ତ କିଛି ବି ହେଲେ ପଶୁନାହିଁ। ଟିକେ ବୁଝେଇକି କୁହ ତ ଶୁଣେ।
ଠିକ୍ ଅଛି, କହୁଛି ଶୁଣ। ଅକ୍ସିଜେନ ନାମରେ ଗୋଟିଏ ଗ୍ୟାସ୍ ଅଛି। ସେଇ ଗ୍ୟାସ୍ ଛଡ଼ା ମଣିଷ ବଞ୍ଚିପାରିବ ନାହିଁ। ନିଶ୍ୱାସ ନେବା ସମୟରେ ପ୍ରତିଥର ଏଇ ଗ୍ୟାସକୁ ବ୍ୟବହାର କରିଥାଏ ମଣିଷ। ଆଉ ଏଇ ଅକ୍ସିଜେନ କିଏ ଦିଏ ତୁମେ ଜାଣିଛ?
କିଏ ଦିଏ?
ଦିଏ ଏଇ ଗଛ। ଏଇ ଗଛମାନେ ଯଦି ରାଗିକି କିଛି ସମୟ ପାଇଁ ଅକ୍ସିଜେନ ଦେବା ବନ୍ଦ କରିଦେବେ, ତାହେଲେ ଧନୀ ଗରିବ ବୋଲି କିଛି କଥା ନାହିଁ, ସମସ୍ତେ ହିଁ ମରିଯିବେ। ତାହେଲେ ବୁଝିଲ ଜୀବନ ବଞ୍ଚେଇବା ପାଇଁ ଗଛର କେତେ ପ୍ରୟୋଜନ ଅଛି?
ହଁ, ବୁଝିଲି ଯେ, ହେଲେ ଗଛ ନ କାଟିଲେ ଆମର ଏତେ ବଡ଼ ସଂସାରକୁ ମୁଁ କେମିତି ଚଳେଇବି ଯେ? ନ ଖାଇ ନ ପିଇ ତ ଆମେମାନେ ସବୁ ମରିଯିବୁ।
କେହି ବି ନ ଖାଇଲେ ମରିବେନି। ତୁମକୁ ତ ଏତେ ଦିନ ଯାଏଁ ଏ ବଣ ବଞ୍ଚେଇ ରଖିଛି ନା, ଆଉ ଆ ପରେ ବି ବଞ୍ଚେଇ ରଖିବ। ଆଉ ସାରା ଜୀବନ ଭଲ ଭାବରେ ବଞ୍ଚି ରହିବାକୁ ହେଲେ ତୁମକୁ ଭଲ କାମ କରିବାକୁ ପଡ଼ିବ କାଠୁରିଆ ଭାଇ।
କି କାମ କରିବାକୁ ପଡ଼ିବ ଆମକୁ, ଶୀଘ୍ର ଶୀଘ୍ର କୁହ ମତେ।
ପ୍ରତିଦିନ ଦୁଇଟି ଲେଖାଏଁ ଚାରା ଆଣି ଏ ବଣରେ ଲଗେଇବାକୁ ପଡ଼ିବ।
ଏଥିରେ ମୋର କ'ଣ ଲାଭ ହେବ?
ଏଥିରେ ଖାଲି ତୁମର ଲାଭ ନୁହେଁ, ସମସ୍ତଙ୍କର ହିଁ ଲାଭ ହେବ। ତୁମେ ବି ବଞ୍ଚିବ ଆଉ ଆମେ ସମସ୍ତେ ବି ବଞ୍ଚିବୁ। ତୁମେ ମୋ କଥା ରଖ, ଆଉ ତାପରେ ଦେଖିବା କ'ଣ କରାଯାଇପାରିବ।
କାଠୁରିଆଟି ତାପରେ ଘରକୁ ଯିବାକୁ ବାହାରିଲା। ତା ପରଦିନ କାଠୁରିଆଟି ଦୁଇଟି ଚାରା ଆଣି ବଣରେ ଲଗେଇଦେଲା। ଏଥିରେ ବଣରେ ସମସ୍ତେ ଖୁସି ହୋଇଗଲେ। ଗଛମାନେ ସମସ୍ତେ କାଠୁରିଆକୁ ଧନ୍ୟବାଦ ଦେଲେ। ଅଚାନକ ସେଠାକୁ କେତେଗୁଡ଼ିଏ ମହୁମାଛି ଭଣ ଭଣ ହୋଇ ସେଠାକୁ ଚାଲି ଆସିଲେ। ଆଉ ସେମାନେ କାଠୁରିଆକୁ କିଛି ପରିମାଣର ମହୁ ଦେଲେ ଆଉ କହିଲେ,
ଏଇ ନିଅ ତୁମର ପୁରସ୍କାର। ପ୍ରତିଦିନ ତୁମେ ଏହିପରି ଗଛ ଲଗାଇ ଜଙ୍ଗଲ ବଞ୍ଚାଇବ, ଆଉ ଆମେ ମହୁ ଦେଇ ବଞ୍ଚାଇବୁ ତୁମକୁ, ଆଉ ଏ ସବୁଜ ବଣ ବଞ୍ଚେଇବ ଆମ ସମସ୍ତଙ୍କୁ। ଏବେ ବୁଝିଲ ତ?
ମହୁ ପାଇ କାଠୁରିଆଟି ପୂରା ଖୁସି ହୋଇଗଲା। ଏହାପରେ କାଠୁରିଆଟି ଗଛ କାଟିବା ପରିବର୍ତ୍ତେ କୁରାଢ଼ି ନ ଆଣି ପ୍ରତିଦିନ ଚାରା ନେଇ ଆସେ ଆଉ ଯିବା ସମୟରେ ନେଇକି ଯାଏ ମୂଲ୍ୟବାନ ମହୁ। ଏହି ମହୁକୁ ସେ ବଜାରରେ ବିକ୍ରି କରି ସେ ତାର ସଂସାର ଚଳାଏ। ଆଉ ଏହିପରି ଭାବରେ ଗଛ ଓ ମହୁମାଛି ସହିତ କାଠୁରିଆଟିର ବନ୍ଧୁତ୍ୱ ହୋଇଗଲା।
ବାଘ ମାମୁଁ, ଦେଖୁଛ ଆମ ଏରିଆରେ ଚଙ୍ଗୁ ଶିଆଳର ଗୁପଚୁପ ଦୋକାନ କେମିତି ବଢ଼ିଆ ଚାଲିଛି।
ହଁ ହଁ, ସେଇଆ ତ ମୁଁ ବି ଦେଖୁଛି। ହେଲେ ପାଖରେ ଦେଖ, ସେ କିଙ୍ଗକଙ୍ଗ ଭାଲୁର ସିଙ୍ଗଡ଼ା ଦୋକାନକୁ କେହି ବି ହେଲେ ଯାଉନାହାନ୍ତି। ଦେଖ ଦେଖ, ଗ୍ରାମର ସମସ୍ତେ ସେ ଚଙ୍ଗୁ ଶିଆଳର ଗୁପଚୁପ ଦୋକାନରେ ଭିଡ଼।
ଆରେ ଏ ମଙ୍ଗୁ, ଶୀଘ୍ର ଶୀଘ୍ର ଭଲରେ ଭଲରେ କାମ କର। ତୁ ତ ଜାଣିଛୁ କଷ୍ଟମର ମାନଙ୍କର ଆସିବା ସମୟ ହେଇଗଲାଣି। ଶୀଘ୍ର ଶୀଘ୍ର କାମ କରେ। ଆଉ ତୁ ଖଟା ପାଣିରେ ସେ ମ୍ୟାଜିକ୍ ମସଲା ଦେଇଛୁ ତ?
ଏ ଚଙ୍ଗୁ ଶିଆଳ ଭାବୁଛି ମୁଁ ଜାଣିନି ଏ ଖଟା ପାଣିରେ କ'ଣ କ'ଣ ସବୁ ମିଶେଇଛି ବୋଲି। ବଦମାସ କୋଉଠିକାର।
କ'ଣ ଭାବୁଛୁ କିରେ? ଚୁପଚାପ କ'ଣ ଛିଡ଼ା ହୋଇଛୁ?
ନା ନା, ମୁଁ କିଛି ଭାବୁନାହିଁ। ତୁ ଯେମିତି କହିଛୁ ମୁଁ ସେମିତି ପାଣିରେ ମସଲାକୁ ମିଶେଇ ଦେଇଛି। ଦେଖ କେମିତି କେତେ ସୁନ୍ଦର ବାସ୍ନା ଆସୁଛି।
ବାଃ ବାଃ, କେତେ ସୁନ୍ଦର ବାସ୍ନା! ଆରେ ଏ ବାସ୍ନା ହବନି ତ ଆଉ କ'ଣ ହବ? ଏଇଟା ପରା ଚଙ୍ଗୁ ଶିଆଳର ସିକ୍ରେଟ ମସଲା। ହା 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 ହା। ବାଘ ମାମୁଁ, ଚାଲ ଚଙ୍ଗୁ ଶିଆଳର ଗୁପଚୁପ ଖାଇଦେଇ ଆସିବା।
ଆରେ ଏ ଚଙ୍ଗୁ ଶିଆଳ, ଆମକୁ ଗୋଟେ ଗୋଟେ ପ୍ଲେଟ ଗୁପଚୁପ ଦେ ତ।
ଚଙ୍ଗୁ ଭାଇ, ତୁମ ଗୁପଚୁପ ଖଟା ପାଣିର ସ୍ୱାଦଟା ପୁରା ଅଲଗା ପ୍ରକାରର। ଆମକୁ ଗୋଟେ ଗୋଟେ ଲେଖାଏଁ ଗୁପଚୁପ ପ୍ଲେଟ୍ ଦିଅ, ଶୀଘ୍ର ଶୀଘ୍ର।
ହଁ ହଁ, ସାଙ୍ଗେ ସାଙ୍ଗେ ଦଉଛି। ଆମ ଦୋକାନର ଗୁପଚୁପ୍ ପରି ଗୁପଚୁପ୍ ଆଉ କୋଉଠି ବି ପାଇବନି, ବୁଝିଲ?
ଓହୋ, କ'ଣ ହେଲା ଆଜି? କ'ଣ କିଛି ବି ହେଲେ ବିକ୍ରି ହେଲା ନାହିଁ? ଏମିତି ଯଦି ହେବ ତାହେଲେ ଘର ଚଳିବ କେମିତି? ଆଉ ସେ ଚଙ୍ଗୁ ଶିଆଳ ତା ଗୁପଚୁପରେ କ'ଣ ମିଶଉଛି କେଜାଣି?
ତାର ଗୁପଚୁପ୍ ଖାଇବା ପାଇଁ ସବୁବେଳେ ଭିଡ଼ ଲାଗି ରହୁଛି।
ଆରେ ବାଃ ବାଃ, ଆଜି ତ ବହୁତ ଟଙ୍କା ଇନକମ୍ ହୋଇଛି। ଏମିତି ଯଦି ସବୁଦିନ ବିକ୍ରି ହେବ, ତାହେଲେ ଆମେ କୋଉଦିନ ଏ ଗାଁର ସବୁଠାରୁ ବଡ଼ ଧନୀ ହୋଇଯିବା। ନା କ'ଣ କହୁଛୁ ରେ ମଙ୍ଗୁ?
ହଁ ହଁ ବସ୍, ଏମିତି ଟଙ୍କା ଇନକମ୍ ହେଲେ ଆମେ ତ ଧନୀ ହୋଇଯିବା।
ଏଇଭଳି ଚାଲିଲେ ଆମର ଆଲମାରି ତ ଟଙ୍କାରେ ପୁରା ଭର୍ତ୍ତି ହୋଇଯିବ।
ବସ୍, ଗୋଟେ କଥା କହିବି?
ହଁ, କହ କହ। ଏବେ ମୋର ମୁଡଟା ପୁରା ଭଲ ଅଛି। ଏବେ ତୁ ଯାହା କହିବା କଥା କହ।
ମୁଁ କ'ଣ କହୁଥିଲି କି, ମୋର ଟିକେ ଦରମାଟା ବଢ଼ାନ୍ତନି।
ଆରେ, ତୁ କ'ଣ ଭୁଲିଗଲୁ କି? ଏବେ ପରା କିଛି ଦିନ ପୂର୍ବରୁ ତୋର ଦରମା ବଢ଼େଇଥିଲି। ଏବେ ଆଉ ନୁହଁ, ପରେ ପରେ, ବୁଝିଲୁ?
ବସ୍, ବହୁତ ଦିନ ତ ହୋଇଗଲାଣି, ପୁଣି ସବୁ ଜିନିଷର ତ ଦରଦାମ ବଢ଼ି ବଢ଼ି ଯାଉଛି।
ଓହୋ, ମୋର ସବୁ ଖୁସିଟାକୁ ଆଜି ପାଣିରେ ଭସେଇ ଦେଲା। ହଉ ହଉ, ତୁ ଏବେ ଯା ମୋ ସାମ୍ନାରୁ, ଦେଖିବା କିଛି ଗୋଟେ କ'ଣ କରିବା। ଆଉ ମୁଁ ଏବେ ଘରକୁ ଯାଉଛି। ତୁ ସବୁ କାମ ସାରିଦେଇ ଚାବି ଦେଇ ଚାଲିଯିବୁ, ବୁଝିଲୁ?
ମୁଁ ଦିନସାରା ଖଟିବି ଆଉ ଏ ଚଙ୍ଗୁ ସବୁଯାକ ଟଙ୍କା ନେଇ ଘରକୁ ଚାଲିଯିବ। ସମୟ ଆସୁ, ତତେ ବୁଝେଇଦେବି। ହଉ ରହ ରହ।
ଆଜି ଗୋଟେ ହେଲେ ବି ସିଙ୍ଗଡ଼ା ବିକ୍ରି ହେଲା ନାହିଁ। ଘରେ ଗଲେ କ'ଣ କହିବି ଯେ? ଆରେ, ତୁ ଆସିଗଲୁ କି? ତତେ ଘର ପାଇଁ କିଛି ଜିନିଷ ଆଣିବାକୁ କହିଥିଲି, ଆଣିଛୁ କି ନାହିଁ? ବାବା, ହଁ ହଁ, ସବୁ ମନେ ଥିଲା। ହେଲେ ଆଜି ଆମର ଗୋଟେ ବି ହେଲେ ସିଙ୍ଗଡ଼ା ବିକ୍ରି ହୋଇନି, କ'ଣ ଯେ କରିବି? ହଉ ହଉ, ତୁ ଆଉ ଚିନ୍ତା କରେନି। ମୁଁ ତତେ ଗୋଟେ ମ୍ୟାଜିକ୍ ମସଲା ଦେବି, ଦେଖିବୁ ତାର ବାସ୍ନାରେ ତୋର ସବୁଯାକ ସିଙ୍ଗଡ଼ା ଖାଇବାକୁ ସମସ୍ତେ ଆସିବେ। ଆରେ ବାଃ, ଏଥିରୁ ତ ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ କାଲିଠାରୁ ଏଇ ମସଲାଟା ବ୍ୟବହାର କରିବି।
ଆଜି ତ ବହୁତ ଟଙ୍କା ରୋଜଗାର ହୋଇଛି, କି ମଜା! ହା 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 ହା। କାଲି ପୁଣି ଏ ମସଲାଟାକୁ ଦୋକାନକୁ ନେଇଯିବାକୁ ହେବ। ଯାଏଁ, ଶୀଘ୍ର ଶୀଘ୍ର ଦୋକାନକୁ ଯିବାକୁ ପଡ଼ିବ। ମଙ୍ଗୁ ଏବେ କ'ଣ କରୁଛି କେଜାଣି? ଆରେ ଏ ମଙ୍ଗୁ, ଶୀଘ୍ର ଶୀଘ୍ର ମସଲା ମିଶା, ବୁଝିଲୁ? ଯେମିତି କିଛି ବି ହେଲେ କମ୍ ଅଧିକା ହେବ ନାହିଁ।
ଏ ଚଙ୍ଗୁ ମୋ ସହିତ ସବୁବେଳେ ଖରାପ ବ୍ୟବହାର କରୁଛି।
ବାସ୍ନାଟା କ'ଣ ଟିକେ କମ୍ ଆସୁଛି? ଆଉ ଟିକେ ମସଲା ଦିଏ ଦେଖେ। ଟିକେ ଅଧିକା ଦେଇଦେଲେ ଟିକେ ଅଧିକା ବଢ଼ିଆ ବାସ୍ନା ହେବ।
ଆରେ ଆରେ, ଏ ଚଙ୍ଗୁ କ'ଣ ଏମିତି କରୁଛି? ତାର କ'ଣ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ?
ଆରେ, ଜଲ୍ଦି ଜଲ୍ଦି କାମ ସାରେ, ଗରାଖ ସବୁ ଚାଲି ଆସିବେ।
ମୁଁ ତ ସକାଳୁ ଏ ପର୍ଯ୍ୟନ୍ତ କାମ କରି ଚାଲିଛି।
ହଁ ହଁ, ମତେ ସବୁ ଜଣାଅଛି ତୁ କି କାମ କରୁଛୁ।
ନିଜେ ଆସିବ ଡେରିକି, ଆଉ ସନ୍ଧ୍ୟା ନ ହଉଣୁ ଶୀଘ୍ର ଶୀଘ୍ର ଚାଲିଯିବ ଘରକୁ।
କିରେ, କ'ଣ ମନେ ମନେ କହିଯାଉଛୁ?
ଆରେ ଚଙ୍ଗୁ, ଦୋକାନରେ ଅଛୁ?
ହଁ ମାମୁଁ, ମୁଁ ଦୋକାନରେ ଅଛି।
ମତେ ଗୋଟେ ପ୍ଲେଟ୍ ଗୁପଚୁପ୍ ଦେ ତ, ଆଉ 3 ପ୍ଲେଟ୍ ଗୁପଚୁପ୍ ପ୍ୟାକ୍ କରିଦେ, ମୁଁ ଘରକୁ ନେବି। ଆଜି ଆମର ଗେଷ୍ଟ ଆସିବାର ଅଛି।
ମାମୁଁ, ହଉ ହଉ, ଠିକ୍ ଅଛି, ଟିକେ ସମୟ ତ ଦିଅ।
ହେ, ଏତେ ଆଉ ବକ୍ ବକ୍ ହନା, ଜଲ୍ଦି ଜଲ୍ଦି ପ୍ୟାକ୍ କର।
ଦେଖ, ଆଜି ବି ସବୁ ଗୁପଚୁପ୍ ସରିଗଲା। ଏବେ ଯାଉଛି ଘରକୁ ଯିବି।
ଏ ଚଙ୍ଗୁ, ଆରେ ଏ ଚଙ୍ଗୁ, ତୁ କୋଉଠି ଅଛୁ? ତୁ ଶୀଘ୍ର ଶୀଘ୍ର ବାହାରକୁ ଆସ ତ।
କ'ଣ ହେଲା ମାମୁଁ, ଆଜି ବି ଗୁପଚୁପ୍ ପ୍ୟାକ୍ କରିବି ନା କ'ଣ?
ଦରକାର ନାହିଁ ଆଉ ତୋର ଗୁପଚୁପ୍। କାଲି ଖାଇକି ଆମ ଘରେ ସମସ୍ତଙ୍କର ପେଟ ଖରାପ ହୋଇଯାଇଛି। ତୁ ମୋର ସମ୍ମାନକୁ ତଳେ ପକେଇ ଦେଇଛୁ।
ମାମୁଁ, ତୁମେ ଏ କ'ଣ କହୁଛ? ମୋ ପାଇଁ ତୁମର ସମ୍ମାନ ଯିବ କ'ଣ ପାଇଁ?
ତୁ ଜାଣିଛୁ ତ, ତୁ ଯୋଉ ଗୁପଚୁପ ଦେଇଥିଲୁ ସେସବୁ ଖାଇ ସମସ୍ତଙ୍କର ପେଟ ଖରାପ ହୋଇଯାଇଛି।
ଚଙ୍ଗୁ ଭାଇ, ଆମ ଘରେ ବି ସମସ୍ତଙ୍କର ପେଟ ଖରାପ ହୋଇଯାଇଛି। ତମ ଗୁପଚୁପକୁ ଆମେ ଆଉ ଖାଇବୁନି। ମୁଁ କ'ଣ କଲି ଯେ ତୁମ ସମସ୍ତଙ୍କର ପେଟ ଖରାପ ହୋଇଯାଉଛି? ଆରେ ବାବା, କି ସୁନ୍ଦର ସିଙ୍ଗଡ଼ାର ବାସ୍ନା ପବନରେ ଖାଲି ଚାଲି ଆସୁଛି। ମାମୁଁ, ଚାଲ ଆଜିଠାରୁ ଆମେ ସିଙ୍ଗଡ଼ା ଖାଇବା। କିଙ୍ଗକଙ୍ଗ ଭାଇ, ଆମକୁ ଗୋଟେ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦିଅ ତ।
ଆରେ ବାଃ, କେତେ ସ୍ୱାଦିଷ୍ଟ! ଆଜି ତ ମୋର ସବୁ ସିଙ୍ଗଡ଼ା ବିକ୍ରି ହୋଇଯାଇଛି। ଯାଉଛି, ଏବେ ଘରକୁ ଫେରିଯିବି।
ଏଇ କିଙ୍ଗକଙ୍ଗଟା ପାଇଁ ଆମର ବେପାର ପୁରା ମାନ୍ଦା ହୋଇଗଲା। ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଜି ରାତିରେ ତାର ଲାଇନ୍ ଇଲେକ୍ଟ୍ରିକ୍ ଖୁଣ୍ଟରୁ କାଟିଦେବାକୁ ପଡ଼ିବ। ତାହେଲେ ସେ ଆଉ ବିଲକୁଲ ବି ସିଙ୍ଗଡ଼ା ବିକ୍ରି କରିପାରିବ ନାହିଁ। ବଞ୍ଚାଅ, ବଞ୍ଚାଅ, କିଏ ଅଛରେ? ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ। ଓହୋ, ଆଜି ଯେମିତି ଖାଇଛି ଲାଗୁଛି ଆଉ କିଛି ଦିନ ନ ଖାଇଲେ ବି ଚଳିବ। ଏଇ, ତୋ ବାଘ ମାମୁଁ ଦୋକାନକୁ ଆସିଲେ କହିଦେବୁ ଆମେ ପୁଣି ଆଉ ଥରେ ବି ଆସିବୁ।
ଏ ଚାଲାକ ଶିଆଳ ଦିଜଣ ଦୋକାନର ସବୁ ଜିନିଷ ଖାଇଦେଇ ଚାଲିଗଲେ। ଆଉ ବାଘ ନିଦରୁ ଉଠି ଆସି ଦୋକାନରେ ଦେଖିଲା ସବୁଯାକ ଖାଇବା କିଏ ଖାଇଦେଇ ଚାଲିଯାଇଛି। ଏହା ଦେଖି ବାଘ ମାମୁଁ ମାଙ୍କଡ଼ ଉପରେ ଜୋରରେ ରାଗିଗଲା।
ଆରେ ଏଇ, ଦୋକାନର ସବୁ ଖାଇବା କୁଆଡ଼େ ଗଲା? ଗୋଟେ ବି ହେଲେ ଖାଇବା ଦେଖିବାକୁ ପାଉନି। ତାହେଲେ କ'ଣ ତୁ ସବୁ ଖାଇଦେଇଛୁ?
ନା ନା ବାଘ ମାମୁଁ, ମୁଁ କିଛି ବି ହେଲେ ଖାଇନି। ଆପଣ ମୋତେ ଅଯଥାଟାରେ ସନ୍ଦେହ କରୁଛନ୍ତି। ଆପଣ ତ କହିଥିଲେ ମଶା ଓ ମାଛିଙ୍କୁ ସବୁ ଖାଇବା ଦେଇଦେବା ପାଇଁ। ମୁଁ ତ ଆପଣଙ୍କ କଥା ରଖି ମଶା ଆଉ ମାଛିକୁ ଖାଇବାକୁ ଦେଇଛି।
ଆରେ, ଏ କ'ଣ ତୁ କହୁଛୁ? ମଶା ଓ ମାଛି କ'ଣ ସବୁ ଖାଦ୍ୟକୁ ଖାଇଦେବେ କି?
ଓହୋ, ଆପଣ କ'ଣ ସତ ମଶା ଓ ମାଛି ଭାବିଲେ ନା କ'ଣ? ସେ ଦୁଇ ଶିଆଳ ଆସିଥିଲେ। ଜଣଙ୍କର ନାଁ ମଶା ଓ ଆଉ ଜଣଙ୍କର ନାଁ ହେଲା ମାଛି।
ଆରେ ବୋକା ମାଙ୍କଡ଼, ତୁ ତ ମତେ ଆଗ କହିଥାନ୍ତୁ ନା ଦୁଇଟା ଶିଆଳ ଆସିଥିଲେ ବୋଲି। ତୁ ତ କହୁଛୁ ମଶା ଓ ମାଛି ଆସିଥିଲେ ବୋଲି। ମୁଁ ଭାବିଲି ସତ ମଶା ଓ ମାଛି ଆସିଥିଲେ ବୋଲି। ହଁ, ମୁଁ ତତେ କହିଥିଲି ମଶା ମାଛି ଆସିଲେ ଖାଇବାକୁ ଦେବୁ ବୋଲି। ହଉ ଛାଡ଼ ସେ କଥା। ଆରେ ଏ ଚାଲାକ ଶିଆଳ, ତୁମେମାନଙ୍କୁ ମୁଁ ଆଉ ଛାଡ଼ିବିନି। ତୁ ଆଉ ଥରେ ମୋ ଦୋକାନକୁ ଆସେ ତ ମଜା ଚଖେଇବି।
ଏଥର ବି ସେ ବୋକା ବାଘଟା ଟେର୍ ପାଇଲାନି ନା କ'ଣ କହୁଛୁ? ହା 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 ହା।
ବହୁତ ଦିନ ପୂର୍ବରୁ ଜଙ୍ଗଲରେ ସବୁ ପ୍ରାଣୀଙ୍କ ସହିତ ବାସ କରୁଥିଲେ ତିନି ସାଙ୍ଗ। ସେମାନେ ହେଲେ ଠେକୁଆ, କଇଁଛ ଆଉ ଗୋଟେ ଶିଆଳ। ସେମାନେ ତିନି ଜଣ ଯାକ ସବୁଦିନ ଗୋଟିଏ ଜାଗାରେ ଦେଖା କରନ୍ତି ଆଉ ବହୁତ କଥାବାର୍ତ୍ତା, ମଜାମସ୍ତି ବି କରନ୍ତି। ହେଲେ କଇଁଛଟି ପ୍ରତିଦିନ ଟିକେ ଡେରି କରି ସେଠାରେ ଆସି ପହଞ୍ଚେ। ସେଥିପାଇଁ ଠେକୁଆ କଇଁଛକୁ ନେଇ ବହୁତ ମଜା କରେ।
କଇଁଛ, ତୁମେ ସବୁଦିନ ଏତେ ଡେରି କରି ଆସୁଛ। ମୋ ପରି ତୁମେ ଏତେ ଶୀଘ୍ର ଦୌଡ଼ି ପାରିବନି। ମୁଁ ଏଇ ଜଙ୍ଗଲରେ ସମସ୍ତଙ୍କ ଠାରୁ ଅଧିକ ଜୋରରେ ଦୌଡ଼ିପାରେ।
ସାଙ୍ଗ ଠେକୁଆ, ଏତେ ଗର୍ବ କରିବା ଠିକ୍ ନୁହେଁ। ଆମେ ଜାଣିଛୁ ତୁମେ ବହୁତ ଦୂରକୁ ଦୌଡ଼ିପାର ଆଉ ଜୋର ବି ଦୌଡ଼ିପାର। ହେଲେ କଇଁଛ ବନ୍ଧୁ ବି କିଛି କମ୍ ବାଟ ଯାଆନ୍ତିନି, ସିଏ ବି ବହୁତ ବାଟ ଯାଇପାରନ୍ତି।
ହଁ, ମୁଁ ଜାଣିପାରୁଛି। ଚାଲ ଏବେ ତାହେଲେ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା, ଦେଖିବା କିଏ ଜିତୁଛି। ଏଁ, କ'ଣ କହିଲ? ଦୌଡ଼ ପ୍ରତିଯୋଗିତା?
ମୁଁ ପୁଣି ତୁମ ସହିତ ଦୌଡ଼ିବି? ହଉ ତାହେଲେ ଠିକ୍ ଅଛି, ଚାଲ।
ତା ପରଦିନ ବଣର ସବୁ ପଶୁମାନେ ଗୋଟିଏ ଜାଗାରେ ଏକଜୁଟ ହେଲେ, ତାଙ୍କ ଦୁଇ ଜଣଙ୍କର ଦୌଡ଼ ପ୍ରତିଯୋଗିତା ଦେଖିବେ ବୋଲି। ତାପରେ ଦି ଜଣଙ୍କର ଷ୍ଟାର୍ଟ ହେଲା ଦୌଡ଼ ପ୍ରତିଯୋଗିତା। ଠେକୁଆଟି ଦୌଡ଼ି ଦୌଡ଼ି ହାଲିଆ ହୋଇ ଗୋଟିଏ ଗଛ ମୂଳରେ ଆସି ବସିପଡ଼ିଲା ଆଉ କହିଲା,
କଇଁଛ ତ ଏଠାରେ ଆସି ପହଞ୍ଚିଲା ବେଳକୁ ବହୁତ ଟାଇମ୍ ଲାଗିବ, ମୁଁ ଟିକେ ବିଶ୍ରାମ କରିନିଏ।
ଏହା କହି ଠେକୁଆଟି ହାଲିଆ ହୋଇ ସେଠାରେ ଟିକେ ଶୋଇପଡ଼ିଲା। କିଛି ସମୟ ପରେ କଇଁଛଟି ବି ସେଠାରେ ଆସି ପହଞ୍ଚିଲା ଆଉ ସେ ଦେଖିଲା ଠେକୁଆଟି ଗଛର ତଳେ ବସି ଘୁମଉଛି। ଏହା ଦେଖି କଇଁଛଟି ତାକୁ ଟପି ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ ଆଗେଇ ଚାଲିଲା। ବହୁତ କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା ଆଉ ସିଏ ତାର ଗନ୍ତବ୍ୟସ୍ଥଳକୁ ବାହାରିବା ବେଳେ କହିଲା,
ଆରେ ଆରେ, କଇଁଛ ତ ଏ ପର୍ଯ୍ୟନ୍ତ ବି ଆସି ପହଞ୍ଚିନି। ଯାଉଛି, ଏଇ ସୁଯୋଗରେ ମୁଁ ଦୌଡ଼ିବା ଷ୍ଟାର୍ଟ କରିଦେବି। ମୁଁ କଇଁଛଠୁ ଆଗ ଯେମିତି ହଉ ପହଞ୍ଚିବି।
ହେଲେ ଠେକୁଆ ଦୂରରୁ ଥାଇ ଦେଖିବାକୁ ପାଇଲା ଯେ କଇଁଛଟି ଗନ୍ତବ୍ୟ ଜାଗାରେ ପହଞ୍ଚି ଯାଇଛି।
ଜାଣିଲ ତ ବନ୍ଧୁ, କେହି ବି ହେଲେ ଛୋଟ ନୁହନ୍ତି। ମନରେ ଯଦି ଇଚ୍ଛା ଥିବ ତାହେଲେ ସବୁ ସମ୍ଭବ ହୋଇପାରିବ।
ହଁ ହଁ, ତୁମେ ଏକଦମ ଠିକ କଥା କହିଛ। ମୁଁ ଏଇ ହାରିବାଟାକୁ ମାନି ନେଇପାରିବିନି। ମୁଁ ଏତେ ଦ୍ରୁତ ପ୍ରାଣୀ ହୋଇ ସେ ଧୀର ଗତିର କଇଁଛ ପାଖରେ ପୁଣି ହାରିଗଲି, ଏଇଟାକୁ ମୁଁ ମାନି ନେଇପାରିବିନି।
ଠେକୁଆଟି ତାପରେ କଇଁଛକୁ କହିଲା,
ଠିକ୍ ଅଛି ସାଙ୍ଗ, ତୁମେ ତ ଏଇ ପ୍ରତିଯୋଗିତାରେ ମୋ ଠାରୁ ଜିତିଗଲ। ଚାଲ ଆମେ ଆଉ ଥରେ ଆଉ ଗୋଟେ ପ୍ରତିଯୋଗିତା କରିବା। ଆଉ ଥରେ ପୁଣି ଦୌଡ଼ ପ୍ରତିଯୋଗିତା? ମୁଁ ଥରେ ତୁମଠାରୁ ଜିତିଗଲି ବୋଲି କ'ଣ ସବୁବେଳେ ତୁମଠାରୁ ଜିତିପାରିବି କି? ଠିକ୍ ଅଛି, ଚାଲ ତାହା ହିଁ ହେଉ। ହେଲେ ମୋର କିଛି ସର୍ତ୍ତ ଅଛି। ସେଇଟା ହେଲା, ଆଗଥର ଯୋଉ ପ୍ରତିଯୋଗିତା ହୋଇଥିଲା ସେଇଟା ତୁମେ ନିର୍ଦ୍ଧାରଣ କରିଥିଲ, ହେଲେ ଏବେ କିନ୍ତୁ ଯୋଉ ପ୍ରତିଯୋଗିତାଟା ହେବ ତାର ରାସ୍ତା ମୁଁ ନିର୍ଦ୍ଧାରଣ କରିବି। ଏବେ କୁହ, ତୁମେ ରାଜି ତ?
ଠେକୁଆଟି କଇଁଛର କିଛି ଚାଲାକି ନ ବୁଝିପାରି ତାର କଥାରେ ରାଜି ହୋଇଗଲା ଆଉ ତାପରେ ସେ କହିଲା,
ହଁ ହଁ, ଏମିତି କଥା ହଉ, ତୁମେ ରାସ୍ତା ଠିକ୍ କର, ମୁଁ ସେଥିରେ ରାଜି ଅଛି। ଠିକ୍ ଅଛି, ଚାଲ ତାହେଲେ ପ୍ରତିଯୋଗିତା ଆରମ୍ଭ କରିବା।
ଆକ୍ଚୁଆଲି କଇଁଛ ଯୋଉ ରାସ୍ତା ଠିକ୍ କରିଛି ସେଇ ବାଟେ ଗୋଟିଏ ନଦୀ ପଡ଼ିବ। ଆଉ ସେ ତ ଠିକ୍ ଜାଣିଛି ନା, ଠେକୁଆ ଯେତେ ଜୋରରେ ଦୌଡ଼ିବା ଜାଣୁନା କାହିଁକି, ହେଲେ ସେ ନଦୀକୁ ସହଜରେ ପାରି କରିପାରିବ ନାହିଁ।
ତାହେଲେ ଚାଲ ପ୍ରତିଯୋଗିତା ଷ୍ଟାର୍ଟ କର।
ବଣର ସବୁ ପଶୁପକ୍ଷୀଙ୍କ ଉପସ୍ଥିତିରେ ପ୍ରତିଯୋଗିତା ଷ୍ଟାର୍ଟ ହେଲା। କିଛି ବାଟ ଯିବା ପରେ ଠେକୁଆର ସାମ୍ନାରେ ଆସି ପଡ଼ିଲା ମହାବିପଦ। ଦୌଡ଼ି ଦୌଡ଼ି ସିଏ ଆସି ପହଞ୍ଚିଲା ସେଇ ନଦୀ ପାଖରେ।
ଆରେ ଇଏ କ'ଣ? ମୋ ସାମ୍ନାରେ ତ ଗୋଟେ ନଦୀ, ସର୍ବନାଶ ହୋଇଗଲା। ଏବେ ମୁଁ ଏଇ ନଦୀକୁ ପାରି କେମିତି ହେବି? କ'ଣ ଯେ କରିବି ଏବେ?
ନଦୀ ପାଖରେ ବସି ବସି ଠେକୁଆ ଏମିତି ସବୁ କଥା ଭାବିବାକୁ ଲାଗିଲା। ଏମିତି ଭାବରେ ବେଶ କିଛି ସମୟ କଟିଗଲା। ହେଲେ ସେ ନଦୀଟାକୁ କିପରି ଭାବରେ ପାର ହେବ ତାହା ବୁଝିପାରିଲା ନାହିଁ। ଆଉ ଏପଟେ କଇଁଛଟି ଧୀରେ ଧୀରେ ଆସି ସେଠାରେ ପହଞ୍ଚିଗଲା।
ଆରେ, ମୁଁ ତ କିଛି ବି ହେଲେ ବୁଦ୍ଧି ପାଇପାରିଲି ନାହିଁ ନଦୀ ପାର ହେବା ପାଇଁ। ଆଉ ଏପଟେ ପୁଣି କଇଁଛ ବି ଆସି ପହଞ୍ଚିଗଲାଣି ନଦୀ ପାର ହେବା ପାଇଁ। ସିଏ ତ ଠିକ୍ ଭାବରେ ନଦୀ ପାରି ହୋଇପାରିବ। ମୁଁ ତ ତାହେଲେ ବୋଧେ ଏଇ ପ୍ରତିଯୋଗିତାରେ ହାରିଯିବି। କ'ଣ ହେଲା ଭାଇ ଠେକୁଆ, ତୁମେ ଏବେ ପର୍ଯ୍ୟନ୍ତ ବି ଏଇଠାରେ ହିଁ ଅଛ? ହଉ ଚାଲ ଚାଲ, ଏବେ ଯିବା।
କଇଁଛଟି ପାଣିରେ ପଶି ନଦୀଟା ପାରି ହୋଇଗଲା। ହେଲେ ଠେକୁଆ ସେଇଠି ସେମିତି ରହିଲା। ସିଏ ଖାଲି କଇଁଛ ଆଡ଼କୁ ଅନେଇ ଅନେଇ ରହୁଥାଏ।
କଇଁଛ, ତୁମେ ଏଥର ବି ଜିତିଗଲ। ତୁମକୁ ବହୁତ ବହୁତ ଶୁଭେଚ୍ଛା ଆମ ତରଫରୁ।
ଧନ୍ୟବାଦ ହାତୀ ଭାଇ।
ଠେକୁଆ ସହିତ ପ୍ରତିଯୋଗିତା କରି କଇଁଛଟି ଦୁଇଥର ଜିତିଯାଇଛି। ଏ କଥାଟା ବଣର ରାଜା ବାଘର କାନରେ ପହଞ୍ଚିଗଲା। ବାଘ ଏ କଥା ଶୁଣିବା ମାତ୍ରେ ଦୁଇ ଜଣଙ୍କୁ ଡକେଇ ପଠେଇଲା।
ମୁଁ କ'ଣ ଶୁଣିବାକୁ ପାଇଲି ତୁମେ ଦୁଇ ଜଣ ନିଜ ନିଜ ଭିତରେ ଦୌଡ଼ ପ୍ରତିଯୋଗିତା କରିଛ ଆଉ ଜିତି ବି ଯାଇଛ। ଆଚ୍ଛା କଇଁଛ, ତୁମେ ଜିତିଛ ଏହା ଭାବି ନିଜକୁ ଆଉ ବଡ଼ ବୋଲି ଭାବ ନାହିଁ। ଚାଲ, ତୁମେ ଦୁଇ ଜଣ ଯାକ ମୋ ସହିତ ପ୍ରତିଯୋଗିତା କରି ଜିତି ଦେଖାଅ।
ନା ନା ମହାରାଜ, ଏମିତି କେମିତି ହେବ? ଆପଣ ହେଲେ ବହୁତ ବଡ଼ ମହାନ। ଆପଣ ବହୁତ ଜୋରରେ ଦୌଡ଼ି ପାରିବେ। ଆପଣଙ୍କ ସହିତ ଜିତିବା ତ ଦୂରର କଥା, ପ୍ରତିଯୋଗିତା କରିବାର କ୍ଷମତା ଆମ ପାଖରେ ନାହିଁ।
ନା ନା, ମୁଁ କିଛି କଥା ଶୁଣିବାକୁ ଚାହେଁ ନାହିଁ। ଏ ବଣରେ ମୋର କିଛି ସମ୍ମାନ ଅଛି। ତୁମେ ତୁମର ଜିତି ଚାଲିବ ଆଉ ମୁଁ ମୋର ବସି ରହିବି? ମୋ ସହିତ ତୁମେମାନେ ପ୍ରତିଯୋଗିତା କରିବ ହିଁ କରିବ, ନହେଲେ ମୁଁ ଅନ୍ୟ ବ୍ୟବସ୍ଥା କରିବି।
ନା ନା ମହାରାଜ, ଆପଣ ଏମିତି କଥା କୁହନ୍ତୁନି। ହଁ ହଁ, ଆମେ ରାଜି ଅଛୁ ଆପଣଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ।
ଠିକ୍ ଅଛି, କାଲି ତୁମେମାନେ ପ୍ରସ୍ତୁତ ହୋଇ ରହିବ, ସେପଟେ ପ୍ରତିଯୋଗିତା ଷ୍ଟାର୍ଟ ହେବ।
ଏମିତି କଇଁଛ ଓ ଠେକୁଆ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଲା, କାହିଁକି ନା ତାଙ୍କ ଦୁଇ ଜଣଙ୍କର ପ୍ରତିପକ୍ଷ ଅଛି ବହୁତ ବଡ଼ ଶକ୍ତିଶାଳୀ।
ସାଙ୍ଗ କଇଁଛ, ଆମେ ତ ବହୁତ ବଡ଼ ବିପଦରେ ପଡ଼ିଗଲେ। ଆମର ପ୍ରତିପକ୍ଷ ବହୁତ ବଡ଼ ଶକ୍ତିଶାଳୀ। ଆମେମାନେ ବାଘକୁ କେମିତି ଯେ ଜିତିବା? ହଁ ହଁ, ତୁମେ ତ କଥାଟା ଠିକ୍ ହିଁ କହିଛ ଭାଇ। ସତରେ ତ ମୁଁ ଦେଖୁଛି ବହୁତ ବଡ଼ ବିପଦ। କ'ଣ ଯେ କରିବା କିଛି ବୁଝି ହେଉନାହିଁ। ତୁମେ କିଛି କଥା ଭାବ ସାଙ୍ଗ ଠେକୁଆ। ମୋର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଛି। ତୁମେ ଯଦି ରାଜି ହେବ ତାହେଲେ ତୁମକୁ ସେଇ କଥାଟା କହିବି। ହଁ ହଁ, କୁହ କୁହ, ତୁମେ କ'ଣ ଭାବିଛ ମତେ ଖୋଲିକି କୁହ। ମୁଁ ରାସ୍ତାରେ ଜୋରରେ ଦୌଡ଼ିପାରେ ଆଉ ତୁମେ ପାଣିରେ ଆରାମରେ ପହଁରିପାର। ଯେତେବେଳେ ରାସ୍ତାରେ ଦୌଡ଼ିବ ତୁମେ ମୋ ପିଠିରେ ବସିବ, ଆଉ ସାମ୍ନାରେ ଯଦି କିଛି ପାଣିର ରାସ୍ତା ଆସିବ ତୁମେ ମୋତେ ତୁମ ପିଠିରେ ବସେଇକି ପହଁରିକି ରାସ୍ତା ପାରି କରିଦେବ। କୁହ, ରାଜି ଅଛ ତ ଏଇ କଥାରେ? ହଁ ହଁ, ଏ ବୁଦ୍ଧିଟା କିଛି ଖରାପ ନୁହେଁ। ଶତ୍ରୁର ବିପକ୍ଷରେ ଲଢ଼େଇ କରିବାକୁ ହେଲେ ଆମକୁ ଏକ ହୋଇ କାମ କରିବାକୁ ପଡ଼ିବ।
ତା ପରଦିନ ସକାଳେ ଷ୍ଟାର୍ଟ ହେଲା ବାଘ, ଠେକୁଆ ଓ କଇଁଛ ଭିତରେ ଦୌଡ଼ ପ୍ରତିଯୋଗିତା। କିଛି ସମୟ ଚାଲିବା ପରେ କଇଁଛ ଠେକୁଆର ପିଠିରେ ବସି ଚାଲିଲା। ଆଉ ତାପରେ ଯେତେବେଳେ ସାମ୍ନାରେ ନଦୀ ପଡ଼ିଲା, ସେତେବେଳେ କଇଁଛର ପିଠିରେ ଠେକୁଆ ବସି ନଦୀ ପାର ହେଲା। ବାଘଟି ଦ୍ରୁତଗାମୀ ହୋଇଥିବାରୁ ସେ ଆଗ ପହଞ୍ଚି ସେ ଫାଷ୍ଟ ହୋଇଗଲା। ଏମିତି ବି ଦେଖିବାକୁ ଗଲେ କଇଁଛ ଓ ଠେକୁଆ ନିର୍ଦ୍ଧାରିତ ସମୟ ପୂର୍ବରୁ ବି ପହଞ୍ଚି ସାରିଥିଲେ, କାହିଁକି ନା ସେ ଦୁଇ ଜଣ ଦୁଇ ଜଣଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି। ଗଭୀର ଜଙ୍ଗଲରେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ବାଘଟି ଗୋଟିଏ ଉଚ୍ଚ ସ୍ଥାନରେ ବସିଥାଏ। ସେ ତା ଆଗରେ ବିସ୍ତୀର୍ଣ୍ଣ ଭୂମି ଦେଖିବାକୁ ପାଉଥାଏ। ତା ପାଖରେ ଗୋଟିଏ ନଦୀଟିଏ ବହିଯାଉଥାଏ। ବାଘଟି ନିଜ ଭାବନାରେ ବୁଡ଼ି ଯାଇଥାଏ।
ଏଇଟା ମୋର ଜଙ୍ଗଲ, ଆଉ ମୁଁ ହେଉଛି ଏଠାକାର ଏକମାତ୍ର ଶାସକ। ହେଲେ କେମିତି ଗୋଟେ ମନେ ହେଉଛି ଯେମିତି କିଛି ବଦଳିଲା ବଦଳିଲା ପରି। ମତେ ଲାଗୁଛି ମତେ କିଏ ଗୋଟେ ଚ୍ୟାଲେଞ୍ଜ କରିବ। ମୋର ଶାସନ କାଳ କ'ଣ ସତରେ ନିରାପଦ ତ?
ସାଙ୍ଗେ ସାଙ୍ଗେ ଶିଆଳଟି ଆସି ବାଘ ସାମ୍ନାରେ ପହଞ୍ଚିଗଲା ଆଉ କହିଲା,
ଆଚ୍ଛା ବାଘ ଭାଇ, ଆଜିକାଲି ମୁଁ ତୁମକୁ ବହୁତ ଚିନ୍ତିତ ଥିବାର ଦେଖୁଛି। ହେଲେ କ'ଣ ପାଇଁ? ଆପଣ ତ ହେଲେ ବଣର ରାଜା, ଆଉ ଏପରିକି ଆପଣଙ୍କର ବଡ଼ ଶତ୍ରୁ ମଧ୍ୟ ଆପଣଙ୍କୁ ଅଟକାଇ ପାରିବନି କୌଣସି କାମରେ।
ଆରେ ଶିଆଳ, ତୁ ତ ଜାଣିଛୁ ମୁଁ କ'ଣ ଭାବୁଛି। ଏଇ ଜଙ୍ଗଲକୁ ମୁଁ ଆଉ ଆଗ ଭଳି ଚଳେଇ ପାରୁନାହିଁ। କିଛି କିଛି ଘଟଣା ଘଟି ଯାଉଛି, ମୁଁ ବୁଝି ବି ପାରୁନି। ତୁ କ'ଣ ଏ ବିଷୟରେ କିଛି ଜାଣୁ?
ଓହୋ, ମୁଁ କ'ଣ ଜାଣିଛି? ଯଦି ଆପଣ ଇଚ୍ଛା କରିବେ ତାହେଲେ ମୁଁ ଆପଣଙ୍କୁ କିଛି ଉପଦେଶ ଦେଇପାରିବି। ଜାଣିଛନ୍ତି, ଠେକୁଆ ଆଜିକାଲି କିଛି ଅଦ୍ଭୁତ କଥା କହୁଛି। ସେ ଆମ ସମସ୍ତଙ୍କଠାରୁ କିଛି ଅଲଗା ଭାବୁଛି।
ଆଚ୍ଛା, ତାର କିଛି ପରିକଳ୍ପନା ଅଛି କି? ଠେକୁଆ ସେ ପୁଣି କ'ଣ ଭାବୁଛି? ମୁଁ ତାକୁ ଜାଣିଛି, ସେ ଆଜି ପର୍ଯ୍ୟନ୍ତ ବି ମୋ ସାମ୍ନାରେ ଠିଆ ହେବାକୁ ସାହସ କରିନି। ତାର କ'ଣ ଆମ ବିରୁଦ୍ଧରେ କିଛି ପରିକଳ୍ପନା ଅଛି?
ଠିକ୍ କହିଛନ୍ତି ବାଘ ଭାଇ, ହେଲେ ମୁଁ ତ ଜାଣିଛି ସେ ଠେକୁଆର ମୁଣ୍ଡକୁ କିଛି ନା କିଛି ଦୁଶ୍ଚିନ୍ତା ଆସିଥାଏ। ଆପଣ ଯଦି ତାକୁ ଥରେ ଦେଖିଦେଇ ଆସନ୍ତେ ତାହେଲେ ଆପଣ ବୁଝିପାରନ୍ତେ।
ତାପରେ ବାଘ ଠେକୁଆ ପାଖକୁ ଯିବା ପାଇଁ ବାହାରିଲା। ଠେକୁଆଟି ତାର ଗୁମ୍ଫା ଭିତରେ ବସି କ'ଣ ସବୁ ଲେଖାଲେଖି କରୁଥିଲା। ତା ସାମ୍ନାରେ ଛୋଟ ଛୋଟ କାଗଜ ସବୁ ପଡ଼ିଛି। ସେଥିରେ କ'ଣ ସବୁ ପରିକଳ୍ପନା ବିଷୟରେ ଲେଖା ହୋଇଛି।
ଠେକୁଆ, ମୁଁ ତୁମ ପାଖକୁ କିଛି ପ୍ରଶ୍ନ ନେଇ ଆସିଛି। ତୁମର କ'ଣ କିଛି ପରିକଳ୍ପନା ଅଛି କି? ଶିଆଳ କହୁଥିଲା ତୁମେ କ'ଣ ବିଶେଷ ଚିନ୍ତାମଗ୍ନରେ ରହୁଛ। ସେ ସବୁ ବିଷୟରେ ମତେ ଜଣାଇବ?
ବାଘ ଭାଇ, ଆପଣ ତ ବହୁତ ଭଲ। ସତରେ ମୁଁ କିଛି ପରିକଳ୍ପନା ତିଆରି କରିଛି, ଆଉ ସେଇଟା ହେଉଛି ଆମ ଜଙ୍ଗଲବାସୀଙ୍କର ମଙ୍ଗଳ ପାଇଁ। ଆମ ଜଙ୍ଗଲରେ ସମସ୍ତେ ମିଳିମିଶି ଏକା ସାଙ୍ଗରେ ରହିବା ଦରକାର। ସମସ୍ତଙ୍କ ପାଇଁ ସମାନ ପରିକଳ୍ପନା କରିପାରିଲେ ଜଙ୍ଗଲରେ ଆହୁରି ଶାନ୍ତି ବଜାୟ ରହିବ। ହେଲେ ମୁଁ ଜାଣିଛି ଆପଣ ଏସବୁ ଶୁଣିଲେ ହୁଏତ ବିଶ୍ୱାସ କରିବେନି।
ତୁମେ କ'ଣ କହିବାକୁ ଚାହଁ? ମୁଁ ଶାନ୍ତିପୂର୍ଣ୍ଣ ହୋଇପାରିବିନି ଆଉ ମୋର ଶାସନ ଶାନ୍ତିପୂର୍ଣ୍ଣ ନୁହେଁ?
ନା, ଆପଣ ଶାନ୍ତିପୂର୍ଣ୍ଣ ଆଉ ଜଙ୍ଗଲରେ ମଧ୍ୟ ଶାନ୍ତି ବଜାୟ ରଖିଛନ୍ତି। ତାପରେ ଆପଣ ମଧ୍ୟ ଜାଣିଛନ୍ତି, ଏ ଜଙ୍ଗଲରେ ବିଭିନ୍ନ ଧରଣର ପ୍ରାଣୀମାନେ ରୁହନ୍ତି, ଆଉ ସେମାନେ ସମସ୍ତଙ୍କର ଚାହିଦା ଅଲଗା ପ୍ରକାରର, ଆଉ ସେମାନଙ୍କର ଭାବ ବି ଅଲଗା। ଆମେ ସମସ୍ତେ ଯଦି ଏକା ସାଙ୍ଗରେ ମିଶି କାମ କରିବା, ତାହେଲେ ଜଙ୍ଗଲଟା ଆହୁରି ସଂଗଠିତ ହୋଇ ଉଠିବ। ଆପଣ ଯଦି ମୋତେ ଟିକେ ସମୟ ଦେଇପାରିବେ, ତାହେଲେ ମୁଁ ମୋର ପରିକଳ୍ପନା ଆପଣଙ୍କୁ ଦେଖେଇ ପାରିବି।
ତାହେଲେ ଶୁଣାଅ ଠେକୁଆ, ମୁଁ ତୁମ କଥା ଶୁଣିବି। ଯଦି ଶୁଣେ ତୁମେ କିଛି ଷଡ଼ଯନ୍ତ୍ର କରୁଥାଅ, ତାହେଲେ କିନ୍ତୁ କଥାଟା ଭଲ ହେବନି।
ଠେକୁଆଟି କାଗଜ ଖଣ୍ଡେ ବାହାର କରି ବାଘକୁ ଦେଖେଇଲା। ଠେକୁଆର ପରିକଳ୍ପନା ବାଘର ମନରେ ପ୍ରଶ୍ନ ସୃଷ୍ଟି କଲା।
ଏଇଟା ହେଲା ଗୋଟେ ଦଳଗତ ପରିକଳ୍ପନା। ଯଦି ବାଘ ଭାଇ ଆମକୁ ନେତୃତ୍ୱ ଦିଅନ୍ତି, ତାହେଲେ ଆମେ ଜଣେ ଅନ୍ୟ ଜଣଙ୍କର ଓ ସୁବିଧା ଅସୁବିଧା, ଦୁର୍ବଳତା ଜାଣିପାରିବା। ଏହା ଫଳରେ ବଣର ସବୁ ପ୍ରାଣୀ ଜଣେ ଅନ୍ୟ ଜଣକୁ ସମର୍ଥନ କରିପାରିବେ ଏବଂ କିଛି ଭୟ କି ବିଭ୍ରାନ୍ତି ହେବ ନାହିଁ। ଏବେ ମୁଁ ଚାହେଁ ଆପଣ ଓ ଶିଆଳ ମୋ ସହିତ ଯୋଗ ଦିଅନ୍ତୁ ବୋଲି, ଏବଂ ଆମେମାନେ ଗୋଟିଏ ନୂଆ ଶାସନ ବ୍ୟବସ୍ଥା ଗଢ଼ିପାରିବା। ଶାସକ ହିସାବରେ ଆପଣ ରହିପାରିବେ, ବଣର ସବୁ ପ୍ରାଣୀ ସମାନ ଅଧିକାର ପାଇପାରିବେ।
ଏଇଟା ବହୁତ କଷ୍ଟକର କାମ ଠେକୁଆ। ଜଙ୍ଗଲରେ ଦିନକୁ ଦିନ କଠିନ ହୋଇପଡ଼ୁଛି। ତେବେ ମୁଁ ତୋର ପରିକଳ୍ପନାର ବିଷୟରେ ଚିନ୍ତା କରିବି, ହେଲେ ମତେ କିଛି ସମୟ ଦେ।
ଧନ୍ୟବାଦ ବାଘ ଭାଇ, ଆପଣଙ୍କର ସିଦ୍ଧାନ୍ତଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବଣରେ ଶିଆଳଟି ଗୋଟିଏ ଗଛର ଛାଇ ତଳେ ଛିଡ଼ା ହୋଇଛି। ତାର ଟିକେ ଚିନ୍ତା, ସେ ଭାବୁଛି କି କିଛି ଗୋଟେ ବଡ଼ ପରିକଳ୍ପନା ଚାଲିଛି।
ବାଘ ସହିତ ଯଦି ଠେକୁଆର ପରିକଳ୍ପନା ବାସ୍ତବିକ ହୋଇଉଠେ, ତାହେଲେ ମୋର ଅବସ୍ଥା ବିପଦରେ ପଡ଼ିଯିବ। ମୁଁ ଯଦି ଦଳରେ ଯୋଗ ନଦିଏ, ଗୋଟେ ସମୟରେ ବାଘ ବି ମୋତେ ବି ଛାଡ଼ିବନି। ଯଦି ମୁଁ ତାଙ୍କ ଭିତରେ ଝଗଡ଼ା ଲଗେଇ ଦେଇପାରେ, ତାହେଲେ ସବୁଠାରୁ ମୁଁ ହିଁ ଉପକୃତ ହେବି।
ଶିଆଳ ତାପରେ କିଛି ସିଦ୍ଧାନ୍ତ ନେଲା। ସିଏ ଠେକୁଆ ପାଖକୁ ଯିବା ପାଇଁ ଠିକ୍ କଲା। ଠେକୁଆଟି ତାର ଗୁମ୍ଫା ବାହାରେ ବସି ତାର ପରିକଳ୍ପନା ବିଷୟରେ ଭାବୁଥାଏ। ସିଏ ମନ ଦେଇ କିଛି କାଗଜକୁ ପଢ଼ୁଥିଲା। ହଠାତ୍ ସେଠାରେ ଯାଇ ଶିଆଳ ପହଞ୍ଚିଗଲା।
ଆରେ ଏ ଠେକୁଆ, ମୁଁ କ'ଣ ଶୁଣିଛି ତୁ ବାଘକୁ ଶାନ୍ତିପୂର୍ଣ୍ଣ ଶାସନ କରିବା ପାଇଁ ସେଇ ମାର୍ଗରେ ନେଉଛୁ। ହେଲେ ମୁଁ ଟିକେ ଚିନ୍ତାରେ ଅଛି, ତୁମେ କ'ଣ ପୂରା ସିଓର କି ବାଘ ଏଥିରେ ରାଜି ହେବ ବୋଲି?
ହଁ, ମୁଁ ବିଶ୍ୱାସ କରୁଛି ବାଘ ତାର କ୍ଷମତା ଓ ନେତୃତ୍ୱ ବିଷୟରେ ଶୁଣିବେ। ତ ମୁଁ ତାଙ୍କୁ ନିଶ୍ଚିତ କରିବାକୁ ଚାହେଁ କି ସେ ରାଜା ହୋଇ ଏହା ଚାହିଁଲେ ଜଙ୍ଗଲବାସୀ ସମସ୍ତେ ସମାନ ଅଧିକାର ପାଇପାରିବେ। ତୁମେ ଯଦି ବାଘକୁ ଏମିତି ଭାବରେ ବୁଝେଇ ପାରିବ, ତାହେଲେ କଥାଟା ସତରେ ବହୁତ ସୁନ୍ଦର ହେବ।
ତମେ ତ ଜାଣିଛ ବାଘର ରାଗଟା ନିୟନ୍ତ୍ରଣରେ ରହେନି। ତୁମେ ଯଦି ସହଜ ସୁବିଧାରେ ତାର ଅନୁମତି ପାଇଯାଅ, ତାହେଲେ ସେ ଅନ୍ୟ କିଛି କରିପାରେ। ତୁମର କ'ଣ ବାଘ ପାଇଁ କିଛି ଭୟ ଅଛି? ମୁଁ କିନ୍ତୁ ତାକୁ ଠିକରେ ଦେଖେଇଦେବି।
ତୁମେ ଠିକ୍ କହିଛ ଶିଆଳ। ମୁଁ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ କାମ କରିବାକୁ ଚାହେଁ। ଯଦି କିଛି ଦରକାର ପଡ଼େ, ତାହେଲେ ମୁଁ ତାଙ୍କୁ ବୁଝେଇ ପାରିବି।
ଶିଆଳ ଭାବି ଭାବି ଆଉ କିଛି ପରାମର୍ଶ ନେବାକୁ ବାହାରିଲା ଆଉ ଠେକୁଆର ମନରେ କିଛି ସନ୍ଦେହ ସୃଷ୍ଟି କରିବାକୁ ଲାଗିଲା। ବାଘ, ଠେକୁଆ ଓ ଶିଆଳ ପରବର୍ତ୍ତୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି।
ତୁମେ କ'ଣ କହୁଛ ଠେକୁଆ? ତୁମେ କ'ଣ ଚାହଁ ମୁଁ ମୋର ରାଜତ୍ୱରେ ଶାନ୍ତି ପ୍ରତିଷ୍ଠା କରେ? ଏତେ ଦିନ ଧରି ବଣରେ ରାଜା ହିସାବରେ ଶାସନ କରି କ'ଣ ସଠିକ୍ ଭାବରେ କାମ କରିନି?
ଆପଣ ସତରେ ଜଣେ ଅତି ଶକ୍ତିଶାଳୀ ବାଘ ଭାଇ। ହେଲେ କେବେ କେବେ ସଠିକ୍ ଶାସନ ପାଇଁ ଶାନ୍ତି ବଜାୟ ରହିବା ନିହାତି ଆବଶ୍ୟକ। ଆଉ ମୁଁ ବିଶ୍ୱାସ କରେ କି ଆପଣଙ୍କର କ୍ଷମତାର ସହ ମୋତେ ସାହାଯ୍ୟ କଲେ ବଣର ସମସ୍ତ ପ୍ରାଣୀ ଏକା ସାଙ୍ଗେ କାର୍ଯ୍ୟ କରିପାରିବେ।
ତାହେଲେ ତୁମେମାନେ ସମସ୍ତେ ଯଦି ଏକା ସାଙ୍ଗେ କାମ କରିବ, ତାହେଲେ ମୁଁ ବଣର ଶାସନ ଭାରର ନେତୃତ୍ୱ ନେଇ ପାରିବି ତ? ମୋ ପରି ଶକ୍ତିଶାଳୀ ପ୍ରାଣୀକୁ କ'ଣ ସମାନ ଅଧିକାର ଦେଇପାରିବ?
ଏହି ସମୟରେ ଶିଆଳଟି ଟିକେ ଆଗକୁ ଆସି ଶାନ୍ତ ଭାବେ ଟିକେ ମୁରୁକି ହସି କହିଲା,
ମୁଁ ଜାଣେ ଆପଣ ଯେକୌଣସି କାମ କରିବା ପାଇଁ ବିଲକୁଲ ଭୟ କରନ୍ତିନି। ତେବେ ଯଦି ବଣର ସବୁ ପ୍ରାଣୀ ଏକତ୍ରିତ ମିଶି କାମ କରନ୍ତି, ତାହେଲେ ଆପଣ ସମସ୍ତଙ୍କୁ ଦୟା ଦେଖେଇ ପାରିବେନି। ବଣରେ ଜଣେ ସୁଶାସକର ପ୍ରୟୋଜନ।
ତୁ କ'ଣ ମତେ ଶିକ୍ଷା ଦେବାକୁ ଚାହଁ ନା କ'ଣ? ଶିଆଳ, ତୁମେ କ'ଣ ଜାଣିନ ମୋର କ୍ଷମତା କେତେ ବେଶୀ?
ମୁଁ ତ ଜାଣେ ବାଘ ଭାଇ, ହେଲେ କେବେ କେବେ ଜଙ୍ଗଲର ରାଜା ଶକ୍ତିଶାଳୀ ଭାବେ ଜଙ୍ଗଲରେ କାର୍ଯ୍ୟ କରିଥାଏ। ଆପଣ ଯଦି ମୋ ଉପରେ ବିଶ୍ୱାସ କରନ୍ତି, ତାହେଲେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି ମୋ ସାହାଯ୍ୟ।
ଶିଆଳଟି ଗଭୀର ଜଙ୍ଗଲ ଭିତରେ ଏକାକୀ ଚାଲିଥାଏ। ତାର ଆଖିରେ ଏକ ପ୍ରକାରର ପରିକଳ୍ପନାର ପ୍ରତିଫଳନ ଦେଖାଯାଉଥାଏ। ସିଏ ଜାଣେ ଏହି ସମୟରେ ଠେକୁଆ ଓ ବାଘ ଏକା ସାଙ୍ଗରେ କାମ କରୁଛନ୍ତି। ହେଲେ ତାର କେବଳ ଗୋଟିଏ ଲକ୍ଷ୍ୟ, ନିଜର ସ୍ୱାର୍ଥ।
ଏଇଟା ଭୁଲ ସିଦ୍ଧାନ୍ତ। ଏଇ ପରିକଳ୍ପନାଟା ଯଦି ବାସ୍ତବିକ ହୁଏ, ତାହେଲେ ମୁଁ ହାରିଯିବି। ମୋତେ ଆଉ କିଛି ଭାବିବା ଉଚିତ ହେବ ଏବେ। ଠେକୁଆ ଓ ବାଘ ମଧ୍ୟରେ କେମିତି ବିଚ୍ଛେଦ ହେବ ସେ ବିଷୟରେ। ତାଙ୍କ ଭିତରେ ଶାନ୍ତିର କଥା ଶୁଣି ମୁଁ ପୂରା ଚିନ୍ତାରେ ଅଛି। ମୁଁ ଏମିତି କରିବି ଯେ ବାଘଟି ଧୀରେ ଧୀରେ ରାଗି ଉଠିବ, ଆଉ ତାପରେ ମୁଁ ଲାଭବାନ ହେବି।
ଶିଆଳ ତାର ନୂଆ ପରିକଳ୍ପନା ବିଷୟରେ ଆଗେଇ ଚାଲିଲା। ବାଘ ଓ ଠେକୁଆ ଏକା ସାଙ୍ଗରେ ବସି ଆଲୋଚନା କରୁଛନ୍ତି। ସେମାନେ ଶିଆଳର କଥା ଭୁଲି ଯାଇଛନ୍ତି। ହେଲେ ଶିଆଳଟି ତାର ପରିକଳ୍ପନା ଅନୁଯାୟୀ ବାଘକୁ ଧୋକା ଦେଇ ସେ ସଫଳ ହୋଇଗଲା।
ମୁଁ ଆଉ କାହାକୁ ବିଶ୍ୱାସ କରିପାରିବିନି। ଶିଆଳ ଯାହା କହୁଥିଲା ତାହା ସତ ହିଁ ଥିଲା। ମୁଁ ଜାଣିନଥିଲି ଠେକୁଆ ଏମିତି ଚିନ୍ତା କରିବ ବୋଲି। ମୁଁ ଆଉ କାହାର ନୁହେଁ, ମୁଁ ହିଁ ଏକା ଏ ବଣର ରାଜା।
ବାଘଟି ଗୋଟିଏ ଝଟକାରେ ଉତ୍ତେଜିତ ହୋଇ ସେଠାରୁ ଚାଲିଗଲା। ବାଘଟି ରାଗିକରି ଜଙ୍ଗଲ ଭିତର ଦେଇ ଯାଉଥାଏ। ସେ ଏହି ସମୟରେ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ତାର ଆଖିରେ କେବଳ ରାଗର ଗରମ।
ମୁଁ ଜାଣିଥିଲି ଠେକୁଆ କୌଣସି ଦିନ ବି ମୋ ପାଖରେ ନଥିଲା। ସେ ମୋତେ ଠକିଛି, ମୋତେ ସେ ବ୍ୟବହାର କରିଛି। ମୁଁ ତାର ବିଶ୍ୱାସଘାତକତାକୁ ସହ୍ୟ କରିପାରିବି ନାହିଁ।
ବାଘଟି ଅତ୍ୟନ୍ତ ରାଗିଯାଇ ଠେକୁଆର ଗୁମ୍ଫା ଆଡ଼କୁ ଆଗେଇ ଚାଲିଥାଏ। ଠେକୁଆଟି ଗୁମ୍ଫା ଭିତରେ ଏକା ବସିଥାଏ। ତାର ଆଖି ସାମ୍ନାରେ କିଛିଟା ଉଦ୍ଦେଶ୍ୟ ଥିଲା, ଆଉ ସେ ବି ଜାଣିଥିଲା ବାଘ ତାର ପାଖକୁ ନିଶ୍ଚୟ ଆସିପାରେ।
ବାଘ ଭାଇ, ଆପଣ ଏଠାରେ କ'ଣ କରୁଛନ୍ତି? ଆପଣ ତ ଜାଣିଛନ୍ତି ମୁଁ ସବୁ ସମୟରେ ଆପଣଙ୍କ ପାଖରେ ଅଛି। ହେଲେ ଆପଣଙ୍କର କ'ଣ ହେଇଛି? ମନ ଖରାପ କ'ଣ ପାଇଁ?
ତୁମେ କ'ଣ କିଛି ଜାଣ ନାହିଁ? ମୁଁ ଜାଣେ ତୁମେ ମୋ ସହ ପ୍ରତାରଣା କରିଛ। ଶିଆଳକୁ ତୁମେ ବ୍ୟବହାର କରି ମୋତେ ଠକିବା ପାଇଁ ପ୍ରତାରଣା କରିଛ। ତୁମକୁ ତ ସେ ବିଶ୍ୱାସ କରିଥିଲା।
ବାଘ ଭାଇ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଶିଆଳର କଥାରେ କିଛି ବି ହେଲେ କରିନାହିଁ। ମୁଁ ଖାଲି ଏ ଜଙ୍ଗଲର ମଙ୍ଗଳ ଚାହିଁଥିଲି, ଖାଲି ସମସ୍ତେ କେମିତି ଭଲରେ ରହିବେ ବୋଲି। ମୁଁ ଆପଣଙ୍କ ବିରୁଦ୍ଧରେ କୌଣସି କାମ କରିନାହିଁ।
ନା ନା, ତୁମେ ସତରେ ମୋ ସପକ୍ଷରେ କିଛି ବି ହେଲେ କହିନାହଁ। ତୁମେ ସବୁ ସମୟରେ ମୋ ଉପରେ ଉପେକ୍ଷା କରିଛ। ଆଜି ମୁଁ ଏକା ଏକା ସିଦ୍ଧାନ୍ତ ନେବି। ତୁମେ କିଏ ମୁଁ ବି ଭୁଲିଯିବି।
ଏମିତି କଥା ଶୁଣି ଠେକୁଆଟି ଟିକେ ଆତଙ୍କିତ ହୋଇଗଲା। ତଥାପି ସେ ତାର ମୁଣ୍ଡକୁ ଥଣ୍ଡା ରଖିଲା ଆଉ ବାଘକୁ ବି ଶାନ୍ତ କରିବାକୁ ଚେଷ୍ଟା କଲା। ଆଉ ଏପଟେ ଶିଆଳ ବାଘ ଓ ଠେକୁଆର ଯୁକ୍ତିତର୍କ ଶୁଣି ମନେ ମନେ ଖୁସି ହେଉଥିଲା। ସେ ଜାଣେ କି ତାର ପରିକଳ୍ପନା ସଫଳ ହୋଇଛି। ଏଇଟା ହିଁ ହେଲା ସୁଯୋଗ। ଯଦି ବାଘ ଓ ଠେକୁଆ ଜଣେ ଅନ୍ୟ ଜଣକୁ ସନ୍ଦେହ କରେ, ତାହେଲେ ତ ମୁଁ ଆରାମରେ ତାଙ୍କ ଭିତରେ ବିଭେଦ ସୃଷ୍ଟି କରିପାରିବି। ମୁଁ ସେମାନଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରିବି। ତାପରେ ଶେଷରେ ମୁଁ ହିଁ ଜଙ୍ଗଲର ଶାସକ ହୋଇପାରିବି। ଶିଆଳ ବାଘ ଓ ଠେକୁଆ ପ୍ରତି ତାର ଚାଲାକ ସୃଷ୍ଟି କରିବା ଆରମ୍ଭ କରିଦେଲା। ସେମାନଙ୍କ ମଧ୍ୟରେ ଛୋଟ ଛୋଟ ଗୁଜବ ସୃଷ୍ଟି କରିଲା ଆଉ ସେମାନଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଲା। ଠେକୁଆଟି ଦେଖିଲା ବାଘ ସହିତ ନିଜର ସମ୍ପର୍କର ତିକ୍ତତା ଦେଖି ନିଜ ଭିତରେ ଦୃଢ଼ ସଂକଳ୍ପ ତିଆରି କଲା। ସିଏ ଜାଣେ ଯଦି ସେ ବାଘ ସହିତ କଥା ନ ହୁଏ, ତାହେଲେ ପରିସ୍ଥିତି ଆହୁରି ଖରାପ ହେବ।
ଏବେ ମୋତେ କିଛି ସଠିକ୍ ସିଦ୍ଧାନ୍ତ ନେବାକୁ ପଡ଼ିବ। ମୁଁ ଯଦି ଏହି ଅସ୍ଥିରତା ପରିସ୍ଥିତି କାଟି ନ ପାରିବି, ତାହେଲେ ବଣରେ ଶାନ୍ତି କେବେ ବି ଫେରିଆସିବ ନାହିଁ। ମୁଁ ବାଘ ପାଖକୁ ଯାଇ ତାକୁ ବୁଝେଇବି। ହେଲେ ସେ ଶିଆଳ ସବୁ ବିଭ୍ରାନ୍ତ କରିଦେଇଛି। ମୁଁ ତାକୁ ବିଶ୍ୱାସ କରିଥିଲି, ହେଲେ ତା ପ୍ରତି ଭୟ ଓ ସନ୍ଦେହଟା ମୋର ବଢ଼ିଗଲାଣି।
ଠେକୁଆଟି ବାଘକୁ ଖୋଜିବା ପାଇଁ ବାହାରିଗଲା। ବାଘଟି ଗୋଟିଏ ପାହାଡ଼ ତଳେ ଛିଡ଼ା ହୋଇଥିଲା। ତାର ଆଖି ଆଗରେ ପ୍ରବଳ ରାଗ, ତାର ମନରେ ଅସ୍ଥିରତା। ସେହି ସମୟରେ ଠେକୁଆ ତା ପାଖକୁ ଆସିଲା ଆଉ କହିଲା,
ବାଘ ଭାଇ, ମୁଁ ଜାଣେ ଆପଣ ରାଗିଛନ୍ତି, ହେଲେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଶିଆଳ ଆମ ଭିତରେ ବିଭ୍ରାନ୍ତି ସୃଷ୍ଟି କରିଛି। ସିଏ ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି। ମୁଁ ଜାଣେ ଆପଣ ଶାନ୍ତ ହୋଇପାରିବେନି। ଆମେ ଏକା ସାଙ୍ଗରେ କାମ କରିବା ଉଚିତ। ଆପଣ ଆମ ଭିତରେ ନେତୃତ୍ୱ ନେଇପାରିବେ।
ତୁମେ କ'ଣ ଭାବୁଛ ଠେକୁଆ? ତୁମେ ଆଉଥରେ ଆସି ମୋତେ ଶାନ୍ତ କରିବାକୁ ଚାହଁ? ତୁମେ ଜାଣିଛ ଶିଆଳ ଆମ ଭିତରେ ବିଭ୍ରାନ୍ତ କରିଛି, ଆଉ ତୁମେ ତାର ପରିକଳ୍ପନା ଜାଣିବାକୁ ଚାହଁନି।
ନା, ମୁଁ ଜାଣିନାହିଁ। ହେଲେ ମୁଁ ଜାଣିଛି ଆପଣ କେବେ ବି ଭୁଲ ସିଦ୍ଧାନ୍ତ ନେବେ ନାହିଁ। ଆପଣ ହେଲେ ବଣର ନେତା। ଆପଣ ଯଦି ମୋତେ ନେତୃତ୍ୱ ଦେବେ, ତାହେଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଶିଆଳ ପରି କିଛି ବି ହେଲେ ଚକ୍ରାନ୍ତ କରିନାହିଁ। ଶିଆଳ ଖାଲି ଆମ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି, ଯାହାଫଳରେ ସିଏ ନିଜର ସୁବିଧା ଆଦାୟ କରିପାରିବ।
ବାଘ ଏସବୁ କଥା ଶୁଣି ଥମିଗଲା ଆଉ ନିଜେ ନିଜକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲା।
ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ ଠେକୁଆ? ମୁଁ ଶିଆଳକୁ ବିଶ୍ୱାସ କରିପାରୁନି। ହେଲେ ତୁମେ ଯଦି କୁହ, ତାହେଲେ ମୁଁ ଟିକେ ଭାବନ୍ତି।
ଠେକୁଆଟି ବାଘ ସାମ୍ନାରେ ଛିଡ଼ା ହୋଇ ତାର ସତ୍ୟତାର ଉଦ୍ଦେଶ୍ୟକୁ ବ୍ୟାଖ୍ୟା କଲା।
ଆପଣ ଯଦି ଏକା ସାଙ୍ଗରେ କାର୍ଯ୍ୟ କରନ୍ତେ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବି ଯେ ବାଘ ହିଁ ଜଙ୍ଗଲର ଅସଲ ନେତା। ଆମର ସହାୟତା ଜଣେ ଅନ୍ୟ ଜଣକୁ ଶକ୍ତିଶାଳୀ କରିପାରିବ। ଶିଆଳ ଷଡ଼ଯନ୍ତ୍ର ଯଦି ଆମେ ନ ବୁଝିଥାନ୍ତେ, ତାହେଲେ ସେ ଆମକୁ ଧ୍ୱଂସ କରିଦେଇଥାନ୍ତା।
ତାପରେ ନିଜ ଭିତରେ ନୂଆ ପର୍ଯ୍ୟାୟ ସୃଷ୍ଟି କଲେ। ସେମାନେ ଶିଆଳ ଉପରେ ଷଡ଼ଯନ୍ତ୍ର ସୃଷ୍ଟି କରିବେ ବୋଲି ଠିକ୍ କଲେ। ବାଘ, ଠେକୁଆ ଓ ଶିଆଳ ଏକତ୍ରିତ ହୋଇ ସିଦ୍ଧାନ୍ତ ନେଲେ ଯେ
ବଣରେ ଶାନ୍ତି ଓ ସହଯୋଗ ପ୍ରତିଷ୍ଠିତ କରାହେବ। ତାପରେ ସମସ୍ତଙ୍କ ମତାମତ ସିଦ୍ଧ କରାହେବ। ଆଜିଠାରୁ ଆମେ ସମସ୍ତେ ଏକା ସାଙ୍ଗରେ କାର୍ଯ୍ୟ କରିବା। ଆମ ଭିତରେ କିଛି ବି ହେଲେ ବିଭେଦ ରହିବ ନାହିଁ। ମୁଁ ସମସ୍ତଙ୍କର ନେତା ହିସାବରେ କାର୍ଯ୍ୟ କରିବି ଆଉ ତୁମର ମତାମତକୁ ବି ଗୁରୁତ୍ୱ ଦେବି।
ଶିଆଳ ଟିକେ ବିଚଳିତ ହୋଇଗଲା, ହେଲେ ସେ ନିଜକୁ ସମ୍ଭାଳି ନେଇଗଲା ଆଉ ସେ ବୁଝିପାରିଲା ଯେ ତାର ପରିକଳ୍ପନା ବ୍ୟର୍ଥ ହୋଇଯାଇଛି। ଏଇଟା ହୁଏତ ମୋର ଶେଷ ସୁଯୋଗ ନୁହେଁ ତ ମୁଁ ଆଉ ଥରେ ବି ଫେରିପାରିବି। ମୁଁ ବି ଦିନେ ନା ଦିନେ ଏ ଜଙ୍ଗଲର ଶାସକ ହେବି। ବାଘ, ଠେକୁଆ ଓ ଶିଆଳ ଜଙ୍ଗଲ ଭିତରେ ଯାଉଥାନ୍ତି। ସେମାନେ ବୁଝିପାରୁଥାନ୍ତି କି ଜଙ୍ଗଲରେ ଶାନ୍ତିପୂର୍ଣ୍ଣ ଓ ସହଯୋଗ ସୃଷ୍ଟି ହୋଇପାରିଛି।
ସମସ୍ତେ ଯଦି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତି, ତାହେଲେ ଏ ଜଙ୍ଗଲ କେବେ ବି ଅଶାନ୍ତ ହେବ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା।